101 ନମ୍ବର, ବର୍ତ୍ତମାନ ସୁଦ୍ଧା ଡେସ୍ଟି ମୌଳିକ ବିଷୟ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଅଛି ବୋଲି ଆମକୁ ଜଣାପଡ଼ିଛି। 102, 1800 ମସିହା ସୁଦ୍ଧା କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା ନା 30ଟି ମୌଳିକ ଆବିଷ୍କୃତ ହୋଇଥିଲା। 103, ଜର୍ମାନ ରସାୟନବିଦ ଡୁବେରିନର କେତୋଟି ଟ୍ରାଏଡ୍ ବାଛି ପାରିଥିଲେ ନା ମାତ୍ର 3ଟି ଟ୍ରାଏଡ୍ ସେ ବାଛି ପାରିଥିଲେ। 104 ନମ୍ବର, ଡୁବେରିନର ଉତ୍ପ୍ରେରକ ରୂପେ କାହା ସମ୍ପତ୍ତିରେ ସେ ପର୍ଯ୍ୟବେକ୍ଷଣ କରିଥିଲେ ନା ପ୍ଲାଟିନମ୍। 105 ନମ୍ବର, ଡୁବେରିନଙ୍କ ଅନୁସାରେ ଲିଥିୟମ ଓ ପଟାସିୟମର ପାରମାଣବିକ ବସ୍ତୁତ୍ୱ ହାରାହାରି କାହାର ପାରମାଣବିକ ବସ୍ତୁତ୍ୱ ସାଙ୍ଗେ ସମାନ ଥିଲା ନା ସୋଡ଼ିୟମର। କାରଣ ସେ ପ୍ରଥମେ ରଖିଥିଲେ ଲିଥିୟମ, ତାପରେ କିଏ ଥିଲା ସୋଡ଼ିୟମ, ତାପରେ ଥିଲା ତାଙ୍କର ପଟାସିୟମ। 106 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ବେରିଲିୟମର ଠିକ୍ ପରବର୍ତ୍ତୀ ମୌଳିକଟି କିଏ, ଯିଏକି ବେରିଲିୟମ ସହ ଗୋଟେ ସ୍ତର ତଳେ ସ୍ଥାନିତ ହେଇଥିବ? ତାହେଲେ ବେରିଲିୟମଟା ଯେଉଁ ସ୍ତର ତଳେ ଅଛି ସେଇ ସ୍ତର ତଳେ ତାହେଲେ କିଏ ଥିବ ଲକ୍ଷ୍ୟ କରିନିଅ। ଦେଖ, ଏଇଠି ବେରିଲିୟମଟା ଯେଉଁ ସ୍ତର ତଳେ ଅଛି, ତାହେଲେ ବେରିଲିୟମଟା ବର୍ତ୍ତମାନ ତୁମର ଏଠି କେଉଁ ସ୍ତର ତଳେ ଅଛି? ଏ ତୁମର ହେଲା ସା, ଇଏ ହେଲା ରେ, ଇଏ ହେଲା ତୁମର ଗା ହେଲା। ତାହେଲେ ଗାଁରେ କିଏ ଅଛି? ବେରିଲିୟମ। ତାହେଲେ ବେରିଲିୟମ ତଳକୁ ତାହେଲେ ଏଠି କିଏ ରହିଛି ନା ମ୍ୟାଗ୍ନେସିୟମ ବି ରହିଛି, କ୍ୟାଲସିୟମ ବି ରହିଛି, କିନ୍ତୁ ତାର ଠିକ୍ ତଳେ କିଏ ଅଛି ନା ମ୍ୟାଗ୍ନେସିୟମ। ତାହେଲେ କିଏ ଆସିବ? ମ୍ୟାଗ୍ନେସିୟମ। 107 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଗୋଟିଏ ସ୍ୱର ତଳେ ଥିବା ଦୁଇଟି ମୌଳିକ ମଧ୍ୟରେ ଅତି କମରେ କେତୋଟି ମୌଳିକ ରହିବ ନା 6ଟା। ଲକ୍ଷ୍ୟ କରିନିଅ। ତାହେଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ମନେକର ପ୍ରଥମେ ଯଦି ଆମେ ହାଇଡ୍ରୋଜେନକୁ ନେଲେ, ତା ତଳେ କିଏ ଅଛି? ଫ୍ଲୋରିନ୍। ତାହେଲେ ଆଙ୍କ ମଧ୍ୟରେ ତାହେଲେ କେତେଟା ମୌଳିକ ରହିଲା ଗଣିନିଅ, 1, 2, 3, 4, 5, 6। 108 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଦୁଇଟି ସମଧର୍ମୀ ମୌଳିକ ମଧ୍ୟରେ ଅତି ବେଶୀରେ ଡେସ୍ଟି ମୌଳିକ ରହିପାରିବ ନା 13ଟା। ଏଠି ଲକ୍ଷ୍ୟ କର ଟିକେ, ଏଇଟା ହେଲା ତୁମ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ। ତାହେଲେ ଏଇଟା ସା, ରେ, ଗା, ମା, ପା, ଧା, ନି। ଆମେ ଜାଣିଛେ ଯେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକଟା ତୁମର କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ। ତାହେଲେ ହାଇଡ୍ରୋଜେନ୍ ଠାରୁ କ୍ୟାଲସିୟମ ଭିତରେ ଆମେ ନ୍ୟୁଲ୍ୟାଣ୍ଡଙ୍କର ଯେକୌଣସି ଦୁଇଟା ସମଧର୍ମୀ ମୌଳିକ ଧର ଆମେ ଧରିନେବା, କିଏ ହେଲା ନା ଲିଥିୟମ ଆଉ ପଟାସିୟମ। ତାହେଲେ ଆଙ୍କ ମଧ୍ୟରେ ଦେଖ ଏଠି ସର୍ବାଧିକ ତାହେଲେ କେତେଟା ରହୁଛି? ସର୍ବାଧିକ କହୁଛୁ ମାନେ ଆମେ ଏଠି ସର୍ବାଧିକ ଦେଖିବା। ଧର ଆମେ ଯଦି ବେରିଲିୟମ ମ୍ୟାଗ୍ନେସିୟମ ଦେଖନ୍ତେ, ତାହେଲେ ଆଙ୍କ ଭିତରେ ତାହେଲେ କେତେଟା, ଆଙ୍କ ମଧ୍ୟରେ ତାହେଲେ କେତେଟା ଆସିଯିବ? 6ଟା। ସର୍ବାଧିକ କଥା କହିଛୁ ମାନେ ଆମେ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍କୁ ଦେଖିପାରିବା, ଆଉ କାହାକୁ ଦେଖିପାରିବା ନା ଲିଥିୟମ ଆଉ ସୋଡ଼ିୟମକୁ ମଧ୍ୟ ଏଠି ଦେଖିପାରିବା। ତାହେଲେ ଏଠି ଦେଖ କେତେଟା ମୌଳିକ ଆସୁଛି, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା। ତାହେଲେ ତୁମର 13 ହେବ ଆନ୍ସର୍ ହେଲା। 109 ନମ୍ବର, 1866 ମସିହାରେ ଇଂଲଣ୍ଡ ବୈଜ୍ଞାନିକ ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକର ଡେସ୍କୁ ଆଧାର କରି ମୌଳିକମାନଙ୍କୁ ସଜାଇଥିଲେ ନା ପାରମାଣବିକ ବସ୍ତୁତ୍ୱ। 110 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ପ୍ରଥମ ମୌଳିକର ଧର୍ମ ପ୍ରତି ଅଷ୍ଟମ ମୌଳିକର ଧର୍ମ ସାଙ୍ଗେ ସମାନ ରହୁଥିଲା। 111, ଡେସ୍କ ମୌଳିକ ସଜା ସଙ୍ଗୀତର ଅଷ୍ଟକ ସ୍ୱର ସହ ତୁଳନୀୟ ଥିଲା ନା ନ୍ୟୁଲ୍ୟାଣ୍ଡଙ୍କର। 112, ଡୁବେରିନଙ୍କ ଅଷ୍ଟକରେ ସିଓ ମାନେ କିଏ? କୋବାଲ୍ଟ ଏବଂ ଡେସ୍କୁ ଫ୍ଲୋରିନ୍ ଓ କ୍ଲୋରିନ୍ ଓ ବ୍ରୋମିନ୍ ସହ ଗୋଟେ ସ୍ତର ରଖାଯାଇଥିଲା ନା କୋବାଲ୍ଟ ଆଉ ନିକେଲକୁ। 113 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ କୋବାଲ୍ଟ ଏବଂ ନିକେଲକୁ ଡେସ୍ ମୌଳିକ ସହ ସ୍ଥାନିତ କରିବା ଉଚିତ ହୋଇଥାନ୍ତା ନା ଆଇରନ୍ ସହିତ। କାହିଁକି ନା କୋବାଲ୍ଟ ଆଉ ନିକେଲ ଧର୍ମ ଆଇରନ୍ ଧର୍ମ ସାଙ୍ଗେ ସମାନ ଥିଲା। 114, ମେଣ୍ଡେଲ ପ୍ରଥମେ ଡେସ୍ଟି ମୌଳିକକୁ ନେଇ ପର୍ଯ୍ୟାୟ ଶ୍ରେଣୀ ଗଠନ କରିଥିଲେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ବେଳକୁ 63 ମୌଳିକ ଆବିଷ୍କୃତ ହୋଇଥିଲା। 115, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଡେସ୍ଟି ପର୍ଯ୍ୟାୟ ଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଆମର ଏଠି କେତେଟା ପର୍ଯ୍ୟାୟ ଥିଲା ନା 6ଟା। ଏଠି ଲକ୍ଷ୍ୟ କରିନିଅ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ଦେଖ ଏଠି କେତେଟା ପର୍ଯ୍ୟାୟ ଥିଲା, 1, 2, 3, 4, 5, 6। 116 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଡେସ୍ଟି ସ୍ତମ୍ଭ ଥିଲା। ଆମର ଯେଉଁ ବହିରେ ଦେଖ ଯେଉଁ ଅଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ, ସେଟା ଦେଖିବ 8ଟା ସ୍ତମ୍ଭ ଥିଲା। କିନ୍ତୁ ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ଶ୍ରେଣୀ ବନାଇ ସାରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ସବୁ ଆମର ମୌଳିକ ଗୁଡ଼ିକ ଆବିଷ୍କୃତ ହୋଇଥିଲା, ସେ ମୌଳିକ ଗୁଡ଼ିକୁ ସଜ୍ଜୀକରଣ ପାଇଁ ଆଉ ଗୋଟେ ଗ୍ରୁପ୍ ଏଡ଼୍ କରାଯାଇଥିଲା, ଯେଉଁଟାକୁ ଜିରୋ ଗ୍ରୁପ୍ ବୋଲି କୁହାଯାଏ, ଯେଉଁଟାକି ତୁମର ସବୁ କେଉଁ ମୌଳିକମାନେ ଥିଲେ ନା ନିଷ୍କ୍ରିୟ। ତାକୁ ଯଦି ଆଧାର କରିବା ତାହେଲେ ତାର 9ଟା ଗ୍ରୁପ୍ ଥିଲା ଏବଂ ତାର ପର୍ଯ୍ୟାୟ କେତେଟା ଥିଲା ନା 7ଟା। ଦେଖିନିଅ ଟିକେ ଏଠି ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପରେ ଯେଉଁ ସବୁ ମୌଳିକ ଗୁଡ଼ିକ ବାହାରିଛନ୍ତି ସବୁ ଏଇଭଳିଆ ସବୁ କଲର୍ କରାଯାଇଛି। ଏଇ କଲର୍ ଗୁଡ଼ା ସବୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପରେ ପରେ ସବୁ ଆବିଷ୍କୃତ ହେଇଥିଲା ଏବଂ ମେଣ୍ଡେଲିଭ ଯେଉଁ ଫାଙ୍କା ସ୍ଥାନ ଛାଡ଼ିଥିଲେ ସେଥିରେ ତାଙ୍କର ଏଇ ମୌଳିକ ଗୁଡ଼ିକ ସବୁ କ'ଣ ହେଇଥିଲା ନା ସ୍ଥାନ ପାଇପାରିଥିଲା। ତେଣୁ ଏ ଯେଉଁ ନିଷ୍କ୍ରିୟ ମୌଳିକ ଗୁଡ଼ା ଯେଉଁ ସବୁ ସ୍ଥାନ ଦିଆଯାଇଥିଲା, ଏଇଟା ଦେଖ ଗୋଟେ ଜିରୋ ଗ୍ରୁପ୍ ବୋଲି ଦିଆଯାଇଥିଲା। ତେଣୁ ଏଠି ଟୋଟାଲ୍ ଥିଲା 8ଟା ଗ୍ରୁପ୍, ତେଣୁ ଇଏ ଗୋଟେ ଗ୍ରୁପ୍ ଆଡ଼୍ ହେଇଗଲେ କେତେଟା ଗ୍ରୁପ୍ ହେଇଯିବ? 9ଟା ଗ୍ରୁପ୍। ଏବଂ ଏଇଠି ଦେଖ ତୁମର ପର୍ଯ୍ୟାୟ କେତେଟା ଥିଲା ନା 7ଟା। ଏଇଟା ହେଲା ତୁମର ପ୍ରଥମ ପର୍ଯ୍ୟାୟ 1, 2, 3, 4, 5, 6, 7ଟା ପର୍ଯ୍ୟାୟ ହେଲା।
ଏବଂ ଲକ୍ଷ୍ୟ କର, ଏଇଭଳିଆ ଯେଉଁ ସବୁ ଚିହ୍ନଗୁଡ଼ା ଦିଆଯାଇଛି, ଏଇଭଳିଆ ଚିହ୍ନ ଗୁଡ଼ା, ଏଗୁଡ଼ା ସବୁ ଡୋବେରାଇନଙ୍କ ଟ୍ରାଏଡ଼୍ ପାଇଁ, ବୁଝିହେଲା? 117 ନମ୍ବର, ଡେସ୍କ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ ଗୁଡ଼ିକର ଉପଗ୍ରୁପ୍ ଥିବା ଦେଖାଯାଏ ମେଣ୍ଡେଲିଭ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ଦେଖ, ଏଇସବୁ ଯେଉଁ ଗ୍ରୁପ୍ ଗୁଡ଼ା ଦେଖୁଛ, ଏଇ ଗ୍ରୁପ୍ରେ ସବୁ ଦେଖ, ଏଠି ଏମିତି ଉପଗ୍ରୁପ୍ ଗୁଡ଼ା ଅଛି। ଗ୍ରୁପ୍ ୱାନ୍ରେ ଦେଖ, ଏଗୁଡ଼ା ସବୁ ଏ ବି, ସବୁଗୁଡ଼ା ଦେଖ, ଏ ବି ଗୁଡ଼ା ସବୁ ଅଛି, ହେଲା। ତାହେଲେ ତାଙ୍କରି ମାନେ ପର୍ଯ୍ୟାୟ ଶ୍ରେଣୀଟାରେ ଗ୍ରୁପ୍ ମାନଙ୍କର ସବୁ ଉପଗ୍ରୁପ୍ ଗୁଡ଼ା ସବୁ ତାଙ୍କର ରହିଛି। 118 ନମ୍ବର, କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ 58.93 U, ଏହାକୁ 57.79 U। ପାରମାଣବିକ ବସ୍ତୁତ୍ୱ ମୌଳିକ କିଏ ଥିଲା ନା ନିକେଲ ପୂର୍ବରୁ ସେ ତାକୁ ସ୍ଥାନିତ କରିଥିଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ। ଏଠି ଟିକେ ଲକ୍ଷ୍ୟ କରିନିଅ ତାକୁ, ଲକ୍ଷ୍ୟ କର, ଏଇଠି ଅଛି, ହେଲା। ନିକେଲର ପାରମାଣବିକ ବସ୍ତୁତ୍ୱ ପରେ ରହିବା କଥା କୋବାଲ୍ଟର, କିନ୍ତୁ ତାଙ୍କ ପର୍ଯ୍ୟାୟ ଶ୍ରେଣୀକୁ ସେ ଖାପ ଖୁଆଇବା ପାଇଁ ସେ ଆମର ନିକେଲ ପୂର୍ବରୁ ସେ କୋବାଲ୍ଟକୁ ସ୍ଥାନିତ କରିଥିଲେ। ବି ଦେଖିନିଅ, ଏଠି ଟେଲୁରିୟମ ଆଉ ଆୟୋଡ଼ିନ୍ ବି ଅଛି, ହେଲା। ଆୟୋଡ଼ିନ୍ ପରେ ଟେଲୁରିୟମ ରହିବା କଥା, କିନ୍ତୁ ଟେଲୁରିୟମକୁ ସେ ଆୟୋଡ଼ିନ୍ ପୂର୍ବରୁ ସେ ତାକୁ ସ୍ଥାନିତ କରିଥିଲେ। ଏଗୁଡ଼ା ଟିକେ ମାଇଣ୍ଡରେ ରଖିଥିବ, କେତେବେଳେ ପକେଇଦେବ ପରୀକ୍ଷାରେ। 119 ନମ୍ବର, ଏକ ଆଲୁମିନିୟମର ପାରମାଣବିକ ବସ୍ତୁ ଡ୍ୟାସ୍ ହେବ ବୋଲି ମେଣ୍ଡେଲିଭ ପରିକଳ୍ପନା କରିଥିଲେ ନା 68। ଦେଖିନିଅ, ଦେଖ, ଏଠି ଏକ ଆଲୁମିନିୟମର ପାରମାଣବିକ ବସ୍ତୁ କେତେ ଥିଲା? 68। ଗାଲିୟମର କେତେ ଥିଲା? 69.7। 120 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ୍ ସଂକେତଟା କ'ଣ ଥିଲା ନା E2O3। ଯେଉଁଠି ତୁମକୁ ଯେଉଁ କହିଲି, ଯେଉଁଠି ତାର ଯେଉଁ ପାରମାଣବିକ ବସ୍ତୁ ଯେଉଁ ଅଛି 68, ସେଇ ଜାଗାରେ ତାର ଲେଖା ହେଇଛି ଏକ ଆଲୁମିନିୟମ ଅକ୍ସାଇଡ୍ ସଂକେତ। ସେମିତି ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମ କ୍ଲୋରାଇଡ୍ ସଂକେତଟା କ'ଣ ଥିଲା ନା ECl3। ଦେଖିନିଅ ପୁଣି ସେଇଠି ଅଛି କି ନାହିଁ, ଦେଖ, ଏଟା ଦେଖିନିଅ। ଦେଖ, ଏଠି ଏକ ଆଲୁମିନିୟମ ଅକ୍ସାଇଡ୍ର କ'ଣ ଥିଲା? E2O3। ଏକ ଆଲୁମିନିୟମ କ୍ଲୋରାଇଡ୍ ସଂକେତ କ'ଣ ଥିଲା? ECl3। 122 number, ମେଣ୍ଡେଲିଭଙ୍କ ପରିକଳ୍ପିତ ଏକ ଆଲୁମିନିୟମର ଧର୍ମ ଡ୍ୟାସ୍ ଧର୍ମ ସହିତ ସମାନ ଥିଲା ନା ଗାଲିୟମର ଧର୍ମ ସଙ୍ଗରେ ଏଇଟା ସବୁ ସମାନ ଥିଲା। 123 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପ୍ରଣୀତ ହେବା ପରେ ଏକ ଆବିଷ୍କୃତ ମୌଳିକଟା ତୁମର କିଏ ନା ତୁମର ସ୍କାଣ୍ଡିୟମ, ହେଲା। ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ ଏଗୁଡ଼ା ତୁମର ସବୁଗୁଡ଼ା ସେମାନେ ତୁମର ଆବିଷ୍କୃତ ହେଇଥିଲା। 124 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପ୍ରଣୀତ ହେବା ପରେ ଆବିଷ୍କୃତ ଏକ ନିଷ୍କ୍ରିୟ ମୌଳିକଟା କିଏ? ଆଙ୍କ ଭିତରେ ଯିଏ ନିଷ୍କ୍ରିୟ ମୌଳିକ ଥିବ ସେଇଟା କିଏ ନା ହିଲିୟମ। 125, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଡ୍ୟାସ୍ ମୌଳିକର ସ୍ଥାନରେ ଅସଂଖ୍ୟ ଦେଖାଯାଏ ନା ହାଇଡ୍ରୋଜେନର। 126 ନମ୍ବର, ବୈଜ୍ଞାନିକ ଡ୍ୟାସ୍ଙ୍କ ଅନୁସାରେ ମୌଳିକର ପରମାଣୁ କ୍ରମାଙ୍କ ଧର୍ମ ପାରମାଣବିକ ବସ୍ତୁ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ ନା ହେନରୀ ମୋସଲି। ହେଲା, ହେନରୀ ମୋସଲି ପାରମାଣବିକ ବସ୍ତୁ ଯେଉଁ ପାରମାଣବିକ କ୍ରମାଙ୍କକୁ ନେଇକି ସେ ପର୍ଯ୍ୟାୟ ଶ୍ରେଣୀଟି କରିଥିଲେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଡ୍ୟାସ୍କୁ ସ୍ଥାନ ଦେବା ସମ୍ଭବ ନଥିଲା ନା ଆଇସୋମର, ସରି, ଆଇସୋଟୋପ। କେଉଁମାନଙ୍କୁ ନା ଆଇସୋଟୋପ ମାନଙ୍କୁ ସେ ସ୍ଥାନ ଦେବା ପାଇଁ ତାଙ୍କ ସମ୍ଭବ ନଥିଲା, କାହିଁକିନା ଆଇସୋଟୋପ ଗୁଡ଼ା ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ସ୍ଥାନିତ ହୋଇପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏ ଯେଉଁ ନିଷ୍କ୍ରିୟ ମୌଳିକ ଏଗୁଡ଼ା ସବୁ ଅଲଗା ଗ୍ରୁପରେ ରହିପାରିଲେ, ଭାରୀ ମୌଳିକ ଯେଉଁ ଟ୍ରାନଜିସନ୍ ମେଟାଲ ଗୁଡ଼ା ମଧ୍ୟ ରହିପାରିଥିଲେ, କିନ୍ତୁ ତୁମର ଆଇସୋଟୋପ ଗୁଡ଼ିକ ତାଙ୍କର ସ୍ଥାନ ପାଇପାରିନଥିଲା। 128 ନମ୍ବର, କ୍ଲୋରିନ୍ର ଡ୍ୟାସ୍ଟି ଆଇସୋଟୋପ ପ୍ରକୃତିରୁ ମିଳେ ନା ଦୁଇଟା ଆଇସୋଟୋପ। କ'ଣ କ'ଣ ନା 17 କ୍ଲୋରିନ୍ 35 ଗୋଟେ, ଆଉ ଗୋଟେ ହେଲା 17 କ୍ଲୋରିନ୍ 37। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେତୋଟି ପର୍ଯ୍ୟାୟ ଅଛି ନା 7ଟି। 130, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେତେଟା ଗ୍ରୁପ୍ ଅଛି ନା 18ଟି। 131, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଡ୍ୟାସ୍ରେ ମୌଳିକମାନଙ୍କ ଧର୍ମରେ ସାମଞ୍ଜସ୍ୟ ଦେଖାଯାଏ। ମୌଳିକମାନଙ୍କ ଧର୍ମରେ ସାମଞ୍ଜସ୍ୟ ମାନେ ମୌଳିକମାନଙ୍କ ଧର୍ମ ଗୁଡ଼ିକ ସବୁ ସମାନ ଥାଏ। କେଉଁଟା ନା ଗ୍ରୁପରେ ଯଦି ଆମେ ଦେଖିବା। 132 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକମାନଙ୍କର ଡ୍ୟାସ୍ ସଂଖ୍ୟା ସମାନ ରହେ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକମାନଙ୍କର ଡ୍ୟାସ୍ ସଂଖ୍ୟାରେ ସମାନ ରହେ ନା ଆମର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ସେ କହିଲା ମୌଳିକମାନଙ୍କର ଆମର ସେଲ୍ ସଂଖ୍ୟା ବା ମାନେ ସେଲ୍ ସଂଖ୍ୟାଟା ତାଙ୍କର ସମାନ ରହେ, ମାନେ କକ୍ଷ ସଂଖ୍ୟାଟା ତାଙ୍କର ସମାନ ରହେ। ଗୋଟେ ପର୍ଯ୍ୟାୟ ଯଦି ଯିବ, ସେମାନଙ୍କର କ'ଣ ହେବ ନା କକ୍ଷ ସଂଖ୍ୟାଟା ସେମାନଙ୍କର ସମାନ ରହିବ। 133 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଏକ ପର୍ଯ୍ୟାୟରେ ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା, ମୌଳିକମାନଙ୍କର ପରମାଣୁ କ୍ରମାଙ୍କରେ କ'ଣ ହେବ ନା ଏକ ଏକ ଲେଖାଏଁ ତୁମର ବଢ଼ି ବଢ଼ି ଯିବ। ଯଦି ତୁମେ ଲିଥିୟମ ପରେ ତୁମର କିଏ ଅଛି? ବେରିଲିୟମ। ବେରିଲିୟମକୁ ଯଦି ଯିବ, ଏକ ବଢ଼ିଲା। ବେରିଲିୟମ ପରେ କିଏ ଅଛି? ବୋରନ, ଏକ ବଢ଼ିବ, ଏଇଭଳିଆ। 134, ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀରେ ଡ୍ୟାସ୍ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛନ୍ତି। କେଉଁ ପର୍ଯ୍ୟାୟରେ ସବୁଠାରୁ କମ୍ ମୌଳିକ ଅଛନ୍ତି ନା ଦୁଇଟା। ପ୍ରଥମ ପର୍ଯ୍ୟାୟରେ ଦୁଇଟା ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ଆଠଟା, ତୃତୀୟ ପର୍ଯ୍ୟାୟରେ ଆଠଟା, ଚତୁର୍ଥ ପର୍ଯ୍ୟାୟରେ 18ଟା, ପଞ୍ଚମ ପର୍ଯ୍ୟାୟରେ 18ଟା, ଷଷ୍ଠ ପର୍ଯ୍ୟାୟରେ 32ଟା, ସପ୍ତମ ପର୍ଯ୍ୟାୟରେ 32ଟା ମୌଳିକ ତୁମର ଅଛନ୍ତି। ଏସବୁଗୁଡ଼ା ମିଶାଇ ଦିଅ, ଦେଖ ତୁମର 118 ହେଇଯିବ। 2 2 4, 8 4 12, 8 20, 8 28, 28 8 36, 2 38, 8 3, 3 3 6 3 9 10 11 ହେଲା। ମନେ ରଖିବ, ପ୍ରଥମ ପର୍ଯ୍ୟାୟରେ ଦୁଇଟା, ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ଆଉ ତୃତୀୟ ହେଲା 8, ଚତୁର୍ଥ ପଞ୍ଚମ ହେଲା 18, ଷଷ୍ଠ ସପ୍ତମ ହେଲା 32। ସେଇଟା ଗୋଟେ ମ୍ୟାଜିକ୍ ନମ୍ବର ବୋଲି ୟାକୁ ମଧ୍ୟ କୁହାଯାଏ। ୟାର ଭିଡ଼ିଓ ମୁଁ ପରେ ତୁମକୁ ପଠାଇବି, ଜାଣିପାରିବ ଯେ ମ୍ୟାଜିକ୍ ନମ୍ବର ଗୁଡ଼ା କାହିଁକି କୁହାହେଉଛି ବୋଲି। 135, ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀରେ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ କେଉଁ ପର୍ଯ୍ୟାୟରେ ଅବସ୍ଥିତ? ଲାନ୍ଥାନାଇଡ୍ଟା ତୁମର ହେଉଛି ଷଷ୍ଠ ପର୍ଯ୍ୟାୟରେ, ଆଉ ସପ୍ତମ ପର୍ଯ୍ୟାୟରେ ତୁମର କ'ଣ ହେଉଛି ନା ଆକ୍ଟିନାଇଡ୍। ଦେଖିନିଅ ଟିକେ, ଏଠି ତୁମର ଷଷ୍ଠ ପର୍ଯ୍ୟାୟରେ ଏଠି ତୁମର ରହିବ ଲାନ୍ଥାନାଇଡ୍ ସିରିଜ୍, ଏଠି ତୁମର ରହିବ ଆକ୍ଟିନାଇଡ୍ ସିରିଜଟା। ହେଲା, ଲାନ୍ଥାନାଇଡ୍ ସିରିଜଟା ଏଇଠୁ ଆରମ୍ଭ ହେଉଛି, ଆକ୍ଟିନାଇଡ୍ ସିରିଜଟା ଏଇଠି ଆରମ୍ଭ ହେଉଛି। ଏମାନଙ୍କୁ ତଳେ ଏଠି ଦେଖ ଅଲଗା ତାଙ୍କୁ ସ୍ଥାନିତ କରାଯାଇଛି। ଏଇଟା ତୁମର ହେଉଛି ଲାନ୍ଥାନାଇଡ୍ ସିରିଜଟା, ଏଇଟା ତୁମର ହେଉଛି ଆକ୍ଟିନାଇଡ୍ ସିରିଜଟା। ହେଲା, 136 ନମ୍ବର, ଆଧୁନିକ ପର୍ଯ୍ୟାୟ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି ନା ତୃତୀୟ ଗ୍ରୁପରେ। ଆଉ ଥରେ ଲକ୍ଷ୍ୟ କରିନିଅ ପୁଣି, ଏ ଲକ୍ଷ୍ୟ କର, ଲାନ୍ଥାନାଇଡ୍ ଗ୍ରୁପରେ ଯେଉଁ ସବୁ ମୌଳିକ ଗୁଡ଼ା ଥିଲା ଏଗୁଡ଼ା ତୁମର ସବୁ କେଉଁ ଗ୍ରୁପରେ ରହିଛନ୍ତି ନା ତୃତୀୟ ଗ୍ରୁପରେ ଏଗୁଡ଼ା ସବୁ ସ୍ଥାନ ପାଇଛନ୍ତି। ଆକ୍ଟିନାଇଡ୍ଟା ବି ମଧ୍ୟ ସେଇ ତୃତୀୟ ଗ୍ରୁପରେ ବି ସେ ସ୍ଥାନ ପାଇଛି। 137, ଆଧୁନିକ ପର୍ଯ୍ୟାୟ ଆକ୍ଟିନାଇଡ୍ ଗ୍ରୁପର ମୌଳିକମାନେ ମଧ୍ୟ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି ନା ସେ ତୃତୀୟ ଗ୍ରୁପ। 138 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ପ୍ରାୟତଃ ଧାତୁମାନେ ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ ନା ବାମ ପାର୍ଶ୍ୱରେ ପ୍ରାୟତଃ ଧାତୁ ଗୁଡ଼ିକ ସବୁ ଅବସ୍ଥିତ ଅଛନ୍ତି। ଡାହାଣ ପଟକୁ ପୁରା ଦକ୍ଷିଣ ଗଲେ ଆମେ ସେଠି କ'ଣ ପାଇବା ନା ଅଧାତୁ ଗୁଡ଼ିକ ଆମେ ପାଇବା, କିନ୍ତୁ ପୁରା ବାମ ପାର୍ଶ୍ୱରେ କୁଡ଼ା ସବୁ ରହିଛନ୍ତି ଆମର ପ୍ରାୟତଃ ଧାତୁ ଗୁଡ଼ିକ ସବୁ ଅବସ୍ଥାନ କରିଛନ୍ତି। 139 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଡ୍ୟାସ୍ରେ ମୌଳିକମାନଙ୍କର ସମରୂପୀ ବାହ୍ୟତମ କକ୍ଷ ଇଲେକ୍ଟ୍ରନ୍ ସଂରଚନା ଦେଖାଯାଏ ନା ପ୍ରତି ଗ୍ରୁପରେ। ଆମେ ଯେତେବେଳେ ପ୍ରତି ଗ୍ରୁପରେ ଯିବା, ପ୍ରତି ଗ୍ରୁପରେ ଗଲେ ସେମାନଙ୍କର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟାଟା ସମାନ ଥାଏ, ତାମାନେ ସେଟାକୁ କୁହାଯାଏ ସମରୂପୀ ବାହ୍ୟତମ କକ୍ଷ ଇଲେକ୍ଟ୍ରନ୍ ସଂରଚନା। 140 ନମ୍ବର, ଗୋଟିଏ ମୌଳିକ ଗ୍ରୁପ୍ 2 ଓ ଦ୍ୱିତୀୟ ପର୍ଯ୍ୟାୟରେ ଥିଲେ ତାହାର ଇଲେକ୍ଟ୍ରନ୍ ସଂରଚନା କେତେ ହେବ? ଗ୍ରୁପ୍ 2 ଯେଉଁ କହିଛି, ଗ୍ରୁପ୍ 2 ମାନେ ଏଇଟା ତୁମର ହେଉଛି ଦ୍ୱିତୀୟ ଗ୍ରୁପରେ ରହିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହୁଛି ଗ୍ରୁପ୍ 2 ମାନେ ତାର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍, ଦ୍ୱିତୀୟ ପର୍ଯ୍ୟାୟ ମାନେ ତାର 2ଟା କକ୍ଷ। ବର୍ତ୍ତମାନ ଦେଖ ଏଠି 2ଟା କକ୍ଷ ହେଇଗଲା ଏବଂ ଗ୍ରୁପ୍ 2ରେ ମଧ୍ୟ ରହିଲା। ତାହେଲେ ୟାର ଟୋଟାଲ୍ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଲା? 4। ତାହେଲେ ପ୍ରୋଟନ୍ ବି କେତେଟା ଏଠି ହେବ? 4। ତାହେଲେ ପରମାଣୁ କ୍ରମାଙ୍କ 4ଟା ତାହେଲେ କାହାର? ତାହେଲେ ଇଲେକ୍ଟ୍ରନ୍ ସଂରଚନାଟା କ'ଣ ହେବ କହିଲା? ବର୍ତ୍ତମାନ ଇଲେକ୍ଟ୍ରନ୍ ସଂରଚନା ତ ଏଇଟା ହେଇଗଲା, ବର୍ତ୍ତମାନ ଏଇଟା ପରମାଣୁ କ୍ରମାଙ୍କଟା କାହାର ହେବ? ବେରିଲିୟମର। ହେଲା, ତାହେଲେ ସଂରଚନା ତାହେଲେ ତାର କ'ଣ ହେଲା ନା 2 2। ଗ୍ରୁପ୍ 2 ମାନେ ବାହ୍ୟତମ କକ୍ଷରେ ତାର 2ଟା ଇଲେକ୍ଟ୍ରନ୍ ଏବଂ 2ଟା ତାର ମାନେ ପର୍ଯ୍ୟାୟ କହିଛି, ଦ୍ୱିତୀୟ ପର୍ଯ୍ୟାୟ ମାନେ ଦ୍ୱିତୀୟ ନମ୍ବର 2 ନମ୍ବର ପର୍ଯ୍ୟାୟରେ ଅଛି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ମାନେ ତାର 2ଟା କକ୍ଷ ରହିବ। ବର୍ତ୍ତମାନ ତାର 2ଟା କକ୍ଷ ରଖିଲେ, ପ୍ରଥମ କକ୍ଷରେ ତ ଆମର ସର୍ବାଧିକ ତ 2ଟା ଇଲେକ୍ଟ୍ରନ୍ ରହିପାରିବ, ଆଉ ତାପରେ ତ ସେ କହିଛି ଗ୍ରୁପ୍ 2 ମାନେ ତାର ତ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 2, ତାହେଲେ ତା ସଂରଚନା ତାହେଲେ କ'ଣ ହେବ ନା 2 2। 141 ନମ୍ବର, ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍ ରହିଛି, ତେବେ ତାହା ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଡ୍ୟାସ୍ ଗ୍ରୁପରେ ରହିବାର ସମ୍ଭାବନା ଅଧିକ ଅଟେ। ଏଇଟା ହେଉଛି ତ୍ରୟୋଦଶ। କାହିଁକି ଦେଖ, ବାହାରେ 3ଟା ଇଲେକ୍ଟ୍ରନ୍ ରହୁଛି ମାନେ ସେ ତୃତୀୟ ଗ୍ରୁପରେ ବି ରହିପାରିବ। ଆମେ 13 ନମ୍ବର ଗ୍ରୁପଟା କାହିଁକି କହିଲେ ଏଠି ଟିକେ ଲକ୍ଷ୍ୟ କରିବା। ଦେଖ ଏଠି ଗ୍ରୁପ୍ ନମ୍ବର 3ରେ ବି ଯେଉଁମାନେ ରହିଛନ୍ତି ଏମାନଙ୍କର ବି ବାହାରେ 3ଟା ଲେଖା ଇଲେକ୍ଟ୍ରନ୍, କିନ୍ତୁ ଏଇଟା ଷ୍ଟାର୍ଟ ହେଉଛି କେଉଁ ପର୍ଯ୍ୟାୟରୁ ନା ଚତୁର୍ଥ ପର୍ଯ୍ୟାୟରୁ ଏଇଟା ଆରମ୍ଭ ହେଉଛି। କିନ୍ତୁ ଆମେ ଯେଉଁ କହିଲେ ଗ୍ରୁପ୍ ନମ୍ବର 13, ଏଠି ଯେଉଁଟା ଯେଉଁ ଗ୍ରୁପ୍ ନମ୍ବର 13 କଥା ଯେଉଁ ଆମେ ଏଠି କହିଲେ, ଗ୍ରୁପ୍ ନମ୍ବର 13ରେ ଯେଉଁ ମୌଳିକଗୁଡ଼ା ରହିଛନ୍ତି ଏମାନେ ଯେଉଁ ବୋରନ୍, ଆଲୁମିନିୟମ, ତାହେଲେ ଏମାନେ ବି ଯେଉଁ ରହିଛନ୍ତି ଏମାନଙ୍କର ବି ତ ବାହ୍ୟତମ କକ୍ଷରେ 3ଟା ଲେଖା ଇଲେକ୍ଟ୍ରନ୍, କିନ୍ତୁ ଏମାନେ ରହିଛନ୍ତି ଏଠି କେଉଁ ଗ୍ରୁପ୍ରେ ନା 13 ନମ୍ବର ଗ୍ରୁପ୍ରେ। ତାହେଲେ 13 ନମ୍ବର ଗ୍ରୁପ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ? 3ଟା। କିନ୍ତୁ ଏଠି ଆମକୁ ପ୍ରଶ୍ନରେ କ'ଣ କହିଥିଲା? ପ୍ରଶ୍ନରେ କହିଥିଲା ଯେ ସମ୍ଭାବନାଟା ଅଧିକ ରହିବ। ତାହେଲେ ବୋରନ୍, ଆଲୁମିନିୟମ ଏମାନେ ତ ତୃତୀୟ ଗ୍ରୁପ୍ରେ ରହିପାରିବେ ନାହିଁ ନା, ତାହେଲେ ଏମାନେ କେଉଁ ଗ୍ରୁପ୍ରେ ରହିବେ? ତ୍ରୟୋଦଶ ଗ୍ରୁପ୍ରେ ରହିବେ। ତାହେଲେ ତ୍ରୟୋଦଶ ଗ୍ରୁପ୍ରେ ଯେଉଁ ମୌଳିକଗୁଡ଼ା ରହିଛନ୍ତି ସେମାନଙ୍କର ଯେଉଁ ମାନେ ଆମର କ'ଣ ଯେଉଁ ଯୋଜ୍ୟତାଟା ଯେଉଁ ତାଙ୍କର ଯେଉଁ 3 ରହୁଛି, ତେଣୁ ସେମାନେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ 13 ନମ୍ବର ଗ୍ରୁପ୍ରେ ରହିବାର ତାର ସମ୍ଭାବନାଟା ଅଧିକ ରହୁଛି। ଯଦି 13 ନମ୍ବର ନ ଦେଇଥାନ୍ତା ତାହେଲେ ଆମେ 3 ନମ୍ବର ମାରିଥାନ୍ତେ। ତାପରେ 142 କହିଲା ଗ୍ରୁପ୍ 14ରେ ଏକ ମୌଳିକର ବାହ୍ୟତମ କକ୍ଷରେ ଡ୍ୟାସ୍ ଇଲେକ୍ଟ୍ରନ୍ ରହିବ। ଗ୍ରୁପ୍ 14ରେ ଯେଉଁମାନେ ରହିଛନ୍ତି ସେମାନଙ୍କ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିବ? 4ଟା ଇଲେକ୍ଟ୍ରନ୍ ରହିବ। ଲକ୍ଷ୍ୟ କର ଟିକେ, ଦେଖ ଏଠି ଗ୍ରୁପ୍ 14ରେ ଯେଉଁ ରହିଛନ୍ତି carbon, silicon, germanium, tin, lead, fluorine, ଏମାନେ ଯେଉଁ ରହିଛନ୍ତି ଏମାନଙ୍କ ଯୋଜ୍ୟତା ସବୁ କେତେ ନା 4। ଦେଖ ଏଠି 14 ନମ୍ବର ଗ୍ରୁପ୍ରେ ଯେଉଁ ଆମର ରହିଛନ୍ତି କାର୍ବନ, ସିଲିକନ୍, ଜର୍ମାନିୟମ, ଏମାନଙ୍କର ବାହ୍ୟତମ କକ୍ଷରେ ସବୁ କେତେ ଇଲେକ୍ଟ୍ରନ୍ ଆସିବ? 4ଟା। କାହିଁକିନା କାର୍ବନ ଦେଖ ପରମାଣୁ କ୍ରମାଙ୍କ 6, ତାର ସଂରଚନାଟା କ'ଣ ଆସିବ? 2 4। ସିଲିକନ୍ ହେଲା 14, ୟାର ସଂରଚନାଟା କ'ଣ ଆସିବ? 2 8 4। ତାହେଲେ ଏମାନଙ୍କର ବାହ୍ୟତମ କକ୍ଷରେ କେତେ ଲେଖା ଇଲେକ୍ଟ୍ରନ୍ ରହିଲା? 4ଟା ଲେଖା ଇଲେକ୍ଟ୍ରନ୍ ରହିଲା। 143, ଗ୍ରୁପ୍ 14ରେ ଥିବା ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4। ଇଲେକ୍ଟ୍ରନ୍ ସଂରଚନା କେତେ ଦେଲା ନା ଆମକୁ 2 8 4 ଯେଉଁ ଦେଲା, ଆର କକ୍ଷ ସଂଖ୍ୟାଟି କେତେଟା? 3ଟା।
ତାହେଲେ ତିନୋଟି କକ୍ଷ ମାନେ ଥିଲେ ଏଇଟା କେଉଁ ପର୍ଯ୍ୟାୟରେ ରହିବ ନା ତୃତୀୟ ପର୍ଯ୍ୟାୟରେ ରହିବ। ସାଧାରଣତଃ 144 ନମ୍ବର, ସାଧାରଣତଃ ଡ୍ୟାସ୍ ମାନେ ବିଦ୍ୟୁତ ଯୁକ୍ତାତ୍ମକ ମୌଳିକ। ସାଧାରଣତଃ ଆମର ଧାତୁ ଗୁଡ଼ିକ ହେଉଛନ୍ତି ବିଦ୍ୟୁତ ଯୁକ୍ତାତ୍ମକ ମୌଳିକ। 145, ସାଧାରଣତଃ ଡ୍ୟାସ୍ ମାନେ ବିଦ୍ୟୁତ ବିଯୁକ୍ତାତ୍ମକ ମୌଳିକ। ସାଧାରଣତଃ ଅଧାତୁ ଗୁଡ଼ିକ ହେଉଛନ୍ତି ବିଯୁକ୍ତାତ୍ମକ, ତେଣୁ ସେମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଗୁଡ଼ା ଗ୍ରହଣ କରନ୍ତି। 146 ନମ୍ବର, ମୌଳିକର ପରମାଣୁର ଆକାର ବଢ଼ିଲେ ଧାତବ ଗୁଣ କ'ଣ ହୁଏ ନା ଧାତବ ଗୁଣଟା ମଧ୍ୟ ବୃଦ୍ଧି ପାଏ। କାହିଁକିନା ପରମାଣୁର ଆକାରଟା ବଢ଼ିବ ମାନେ ସେମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା ମଧ୍ୟ ବଢ଼ି ବଢ଼ି ଯିବ। 147 ନମ୍ବର, ମୌଳିକମାନଙ୍କ ଧାତବ ଗୁଣ ବଢ଼ିଲେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା କ'ଣ ହେବ ନା ବଢ଼େ। 148 ନମ୍ବର, ଲିଥିୟମର ପରମାଣୁ ଆକାରଟା ଡ୍ୟାସ୍ ପିକୋମିଟର, 152 ପିକୋମିଟର। ଏକ ପିକୋମିଟରଟା ଡ୍ୟାସ୍ ମିଟର ନା 10 to the power -12 metre. ଦେଖ, ଏଠି ବେଳେବେଳେ ବି ପ୍ରଶ୍ନ ପକାଇଦିଏ, ଏକ ପିକୋମିଟରଟା ଡ୍ୟାସ୍ ସେଣ୍ଟିମିଟର, ଯଦି କେତେ ସେଣ୍ଟିମିଟର ମାଗିଥିବ, ଆମେ ଜାଣିଲେ ଏଇଟା ହେଉଛି 10 to the power -12 metre. ଏକ ମିଟରଟା ତୁମର କେତେ ସେଣ୍ଟିମିଟର ନା ଏକ ମିଟରଟା ତୁମର ହେଉଛି 100 ସେଣ୍ଟିମିଟର। ତାହେଲେ ଏଠି ଆମେ କ'ଣ କରିବା ନା ଇଣ୍ଟୁ 100, 100 କରିବା ମାନେ 10 ସ୍କୋୟାର। ତାହେଲେ ଏଠି ଦେଖ, ଆଧାର ସମାନ ହେଲେ ଗୁଣନ ବେଳେ ଘାତଟା ମିଶିଯାଏ। ତାହେଲେ ମିଶିଗଲେ ଏଠି କ'ଣ ହେଇଯିବ ନା 10 to the power -12 plus 2 is equal ଏଇଟା କେତେ ହେଇଯିବ ନା 10 to the power -10 ହେଲା। ଏଇଟା ଟିକେ ମନେ ରଖିଥିବ। ସବୁଠାରୁ ଛୋଟ ପରମାଣୁ ହାଇଡ୍ରୋଜେନର ବ୍ୟାସାର୍ଦ୍ଧ ଡ୍ୟାସ୍ ପିକୋମିଟର ନା 37 ପିକୋମିଟର। 151 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ। ଦେଖ, ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ ମାନେ ଏଇଟା ତୁମର ହେଉଛି ଗ୍ରୁପ୍ ନମ୍ବର 17। ସେମିତି ମୌଳିକଟା କିଏ କଲା? ଏମ୍। ତାହେଲେ 17 ନମ୍ବର ମୌଳିକମାନଙ୍କ ଯୋଜ୍ୟତାଟା କେତେ ଆସିବ ନା 1। ତାହେଲେ ଏମ୍ର କେତେ ହେଲା? 1। ସେମିତି ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ, ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ ମାନେ ଏଇଟା ହେଲା ଗ୍ରୁପ୍ ନମ୍ବର 2, ସେଟା କିଏ ଦେଲା? ଏନ୍। ତାହେଲେ ଏନ୍ର ଯୋଜ୍ୟତାଟା କେତେ ଆସିବ? 2। ବର୍ତ୍ତମାନ କ୍ରସ୍ କର, କ୍ରସ୍ କଲେ ଏଇଟା କେତେ ଆସିଲା ନା NM2। ତାହେଲେ ସେ ଯେଉଁ ଯୌଗିକର ସଂକେତଟା କ'ଣ ହେବ ନା NM2। ଏଇଟା ଟିକେ ଦେଖିନେବା ପର୍ଯ୍ୟାୟ ସାରଣୀରେ ଆମର ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକଟା କିଏ ଏବଂ ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକଟି କିଏ। ଦେଖ, କହିଥିଲା ଦ୍ୱିତୀୟ ପର୍ଯ୍ୟାୟର ସପ୍ତମ ମୌଳିକ। ଦେଖ, ଦ୍ୱିତୀୟ ପର୍ଯ୍ୟାୟ ସପ୍ତମ ମୌଳିକଟା କିଏ? ଫ୍ଲୋରିନ୍। ତୃତୀୟ ପର୍ଯ୍ୟାୟ ଦ୍ୱିତୀୟ ମୌଳିକଟା କିଏ ଆସିଲା? ମ୍ୟାଗ୍ନେସିୟମ୍। ତାହେଲେ ମ୍ୟାଗ୍ନେସିୟମ୍ ଫ୍ଲୋରିନ୍ ସହିତ ଯେତେବେଳେ ପ୍ରତିକ୍ରିୟା କରିବ କ'ଣ ଦେବ ନା ମ୍ୟାଗ୍ନେସିୟମ୍ ଯୋଜ୍ୟତା ହେଲା ତୁମର 2+, ଫ୍ଲୋରିନ୍ ହେଇଯିବ 1 ମାଇନସ୍। ତାହେଲେ କ'ଣ ଦେବ ନା ମ୍ୟାଗ୍ନେସିୟମ୍ ଫ୍ଲୋରାଇଡ଼୍ MgF2। 152 number, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ପରମାଣୁର ଆକାର କ୍ଷୁଦ୍ରତମ। ପରମାଣୁର ଆକାର କ୍ଷୁଦ୍ରତମ ଆମେ ଜାଣିବା କେମିତି? ଆଗେ ଦେଖିନେବା ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଆଗେ ସେଗୁଡ଼ା କେଉଁ କେଉଁ କିଏ କେଉଁ ମୌଳିକଟା କେଉଁ ପର୍ଯ୍ୟାୟରେ ଆଗେ ଅଛି। ଫ୍ଲୋରିନ୍, କାର୍ବନ, କ୍ଲୋରିନ୍, ସୋଡ଼ିୟମ୍। ଏଠି ଫ୍ଲୋରିନ୍ ଆଉ କାର୍ବନ ଏ ଦୁଇଟା ତୁମର ରହିଲେ ଦ୍ୱିତୀୟ ପର୍ଯ୍ୟାୟରେ, କ୍ଲୋରିନ୍ ଏବଂ ସୋଡ଼ିୟମ୍ ଏ ଦୁଇଟା ତୁମର ରହିଲେ ତୃତୀୟ ପର୍ଯ୍ୟାୟରେ। ହେଲା, ଆମେ ଜାଣିଛେ ଇଏ ତ ବର୍ତ୍ତମାନ ଦେଖ ଦ୍ୱିତୀୟ ପର୍ଯ୍ୟାୟ ତୃତୀୟ ପର୍ଯ୍ୟାୟରେ ମାନେ ଉପରୁ ତଳକୁ ଆସିଲେ ପରମାଣୁର ଆକାରଟା କ'ଣ ହୁଏ ନା ବଢ଼ି ବଢ଼ି ଯାଏ। ତାମାନେ ନିହାତି ଆମର ଏଠି ପର୍ଯ୍ୟାୟ କମ୍ ଥିବ। ଯଦି ଭିନ୍ନ ଭିନ୍ନ ପର୍ଯ୍ୟାୟ ଥାଏ ତାହେଲେ ଯାହାର ପର୍ଯ୍ୟାୟ କମ୍ ଥିବ ଏବଂ ସେଇ ପର୍ଯ୍ୟାୟ କମ୍ରେ ଯେଉଁ ମୌଳିକ ଗୁଡ଼ିକ ଥିବେ, ଯିଏ ଅଧିକ ଡାହାଣକୁ ଥିବ ତାର ଆକାରଟା ଛୋଟ ରହିବ। ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆଙ୍କ ଭିତରେ ପର୍ଯ୍ୟାୟ କମ୍ଟା କିଏ ଆସିଲା? ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ କିଏ କିଏ ରହିଲେ? ଫ୍ଲୋରିନ୍ ଆଉ କାର୍ବନ। ତାହେଲେ ଆଙ୍କ ଭିତରୁ ପର୍ଯ୍ୟାୟ ଶ୍ରେଣୀରେ ଅଧିକ ଡାହାଣରେ କିଏ ଅଛି? ତୁମେ ଦେଖିନେବ କାର୍ବନ ପରେ ଯାଇକି ଫ୍ଲୋରିନ୍ ଅଛି। ତାହେଲେ ଅଧିକ ଡାହାଣରେ କିଏ ରହିଲା? ଫ୍ଲୋରିନ୍। ତାହେଲେ କାହାର ଆକାରଟା ଛୋଟ ହେବ ନା ଫ୍ଲୋରିନ୍ର ଆକାରଟା ଛୋଟ ହେବ। ବୁଝିପାରିଲ ନା ନାହିଁ? ଆଗେ ଦେଖିବ ଏଠି ଦୁଇଟା ପର୍ଯ୍ୟାୟ ରହିଛି ମାନେ କାହାର ପର୍ଯ୍ୟାୟ ସଂଖ୍ୟାଟା କମ୍, କାହାର ପର୍ଯ୍ୟାୟ କମ୍ ମାନେ ତାର କକ୍ଷ ମଧ୍ୟ ସେତିକିଟା। ଏଠି ଦ୍ୱିତୀୟ ପର୍ଯ୍ୟାୟ ମାନେ ଦୁଇଟା କକ୍ଷ, ୟାର ତୃତୀୟ ପର୍ଯ୍ୟାୟ ମାନେ ତିନିଟା କକ୍ଷ। ତାହେଲେ ଯାହାର ଦୁଇଟା କକ୍ଷ ତା ଆକାରଟା ଛୋଟ ରହିବ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଦେଖୁଛେ ଦୁଇଟା ମୌଳିକ ଅଛି, ଦୁଇଟା ମୌଳିକ ଭିତରୁ ଯିଏ ଅଧିକ ଡାହାଣରେ ଥିବ ତା ଆକାରଟା ଛୋଟ ରହିବ। 153 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମ୍ୟାଗ୍ନେସିୟମର ଚାରିପାଖରେ ଥିବା ମୌଳିକ। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ ନା 12। ତାହେଲେ ତା ସଂରଚନାଟା କ'ଣ ହେଲା? 2 8 2। ତା ଚାରିପାଖରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ସେ ମୌଳିକମାନଙ୍କର ପରମାଣୁ କ୍ରମାଙ୍କ ଦେଲା 4, 11, 13 ଏବଂ 20। ଏମାନଙ୍କ ମଧ୍ୟରୁ ଡ୍ୟାସ୍ ପରମାଣୁ କ୍ରମାଙ୍କ ଥିବା ମୌଳିକର ରାସାୟନିକ ଧର୍ମ ମ୍ୟାଗ୍ନେସିୟମ ଧର୍ମ ସହ ସମାନ। ରାସାୟନିକ ଧର୍ମଟା ସମାନ ମାନେ ସେମାନେ ଗୋଟିଏ ଗ୍ରୁପରେ ଥିବେ। ଗୋଟିଏ ଗ୍ରୁପରେ କେତେବେଳେ ରହିବେ? ଯଦି ସେମାନଙ୍କର ସଂଯୋଜକ କକ୍ଷର ଇଲେକ୍ଟ୍ରନଟା ଯଦି ସମସ୍ତଙ୍କ ସମାନ ରହିବ, ଅର୍ଥାତ୍ ତାମାନେ ସେଇ ଗ୍ରୁପର ଯେଉଁ ମୌଳିକ ଗୁଡ଼ା ରହିବେ ସେମାନଙ୍କର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥିବ। ଦେଖ, ପ୍ରଥମ ଯେଉଁ କହିଲା ପରମାଣୁ କ୍ରମାଙ୍କ 4, ୟା ସଂରଚନାଟା କ'ଣ ହେଲା? 2 2। ତାପରେ ଯେଉଁ ଦେଲା 11, 11 କେତେ ହେଲା? 2 8 1। ତାପରେ ଦେଲା 13, ତାର କେତେ ଆସିବ? 2 8 3। ତାପରେ ଆସିଲା 20, 20ର କେତେ ଆସିବ ନା 2 8 8 2। ଏଠି ଲକ୍ଷ୍ୟ କରିନିଅ, ମ୍ୟାଗ୍ନେସିୟମର ବାହାରେ ଦୁଇଟା ଇଲେକ୍ଟ୍ରନ୍ ଥିଲା, ଦେଖିନେବା କେଉଁ ମୌଳିକର ବାହ୍ୟତମ କକ୍ଷରେ ଦୁଇଟା ଲେଖା ଇଲେକ୍ଟ୍ରନ୍ ରହିଛି। ଏଟା ଗୋଟେ ରହିଲା, ଏଟା ଗୋଟେ ରହିଲା। ଅର୍ଥାତ୍ 4 ପରମାଣୁ କ୍ରମାଙ୍କ ଏବଂ 20 ପରମାଣୁ କ୍ରମାଙ୍କ ଥିବା ମୌଳିକର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 2। ତେଣୁ ଏମାନେ ସବୁ ଗୋଟିଏ ଗ୍ରୁପରେ ରହିବେ। ତାହେଲେ ଆନ୍ସର୍ କିଏ ହେବ ନା 4 ଓ 20। 154 ନମ୍ବର, ଭୁଲ ଉକ୍ତିଟି ବାଛ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2IBରେ ଥିବା ମୌଳିକମାନେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ୍ 12ରେ ଅଛନ୍ତି। ଦେଖ, 2IBରେ ଯେଉଁ ମୌଳିକ ଗୁଡ଼ା ଅଛନ୍ତି, ଏମାନେ ଦେଖ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପରେ ରହୁଛନ୍ତି ନା 12 ନମ୍ବର ଗ୍ରୁପରେ ଏମାନେ ରହୁଛନ୍ତି। ତାହେଲେ ଏଇଟା ଠିକ୍ ଅଛି। ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ ଗୁଡ଼ିକ ଏକ ସମରୂପୀ ବାହ୍ୟ କକ୍ଷ ଇଲେକ୍ଟ୍ରନ୍ ସଂରଚନା ପ୍ରକାଶ କରିଥାନ୍ତି। ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ ଗୁଡ଼ିକ ଗୋଟେ ଗ୍ରୁପ୍ରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ବାହ୍ୟତମ କକ୍ଷରେ ମାନେ ତାଙ୍କର କ'ଣ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ, ଇଏ ବି ଠିକ୍ ଅଛି। ଉଭୟ ମେଣ୍ଡେଲିଭ ଓ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ହାଇଡ୍ରୋଜେନ୍ ସ୍ଥାନରେ ଅସଙ୍ଗତ ଦେଖାଯାଏ, ଏଟା ବି ଠିକ୍ ଅଛି। କୋବାଲ୍ଟ ଓ ନିକେଲ ଆଦି ମୌଳିକର ଧର୍ମ ହେଲୋଜେନ୍ ଗୁଡ଼ିକର ଧର୍ମ ସହ ସମାନ, ଏଇଟା ଭୁଲ ଅଛି। କୋବାଲ୍ଟ ଆଉ ନିକେଲର ଧର୍ମଟା ହେଲୋଜେନ୍ ମାନଙ୍କର ଧର୍ମ ସହିତ ସମାନ ନୁହେଁ, ତେଣୁ ଏଇଟା ତୁମର ଭୁଲ ଉକ୍ତି। 155 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ନୂତନ ଭାବେ ଆବିଷ୍କୃତ ହୋଇଥିବା ମୌଳିକ ଗୁଡ଼ିକ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା, ଭୁଲ। ଏଇଟା ମେଣ୍ଡେଲିଭଙ୍କର କରାଯାଇଥିଲା। NPAS, nitrogen, phosphorus, arsenic ଏମାନେ ଟ୍ରାଏଡ୍ ଗଠନ କରନ୍ତି। ଏଇଟା ତ ଆମର ଡୁବେରିନଙ୍କର ଗ୍ରୁପ୍ 1ରେ ଥିଲା, କିନ୍ତୁ ଏଇଟା ତାଙ୍କର ଟ୍ରାଏଡ୍ ନିୟମ ପାଳନ କରେ ନାହିଁ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ବେରିଲିୟମ ଓ ମ୍ୟାଗ୍ନେସିୟମ ଗୋଟେ ସ୍ୱର ତଳେ ଅଛନ୍ତି, ଗୋଟେ ସ୍ୱର ତଳେ ଏମାନେ ଅଛନ୍ତି, ଦେଖିନିଅ। ଦେଖ, ନ୍ୟୁଲ୍ୟାଣ୍ଡଙ୍କର ଏଠି ଗ୍ଲାସ୍ ସ୍ୱର ତଳେ ବେରିଲିୟମ ଆଉ ମ୍ୟାଗ୍ନେସିୟମ ଏମାନେ ଅଛନ୍ତି, ହେଲା। ତାହେଲେ ଏଠି ଦେଖ, ଆମର ଏ ଆଉ ବିଟା ଭୁଲ ହେଲା, ସିଟା ଠିକ୍। ତାହେଲେ ଏ ଓ ବି ଭୁଲ, ସିଟା ହେଲା ତୁମର ଠିକ୍। ବି ଏ ଓ ବି ଭୁଲ ଆଉ ସିଟା ଠିକ୍, ସି ଆନ୍ସରଟା ତୁମର ହେବ। 156 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ କାର୍ବନ ଓ ସିଲିକନ୍ ଗୋଟେ ସ୍ୱର ତଳେ ଅଛନ୍ତି, ଦେଖିନିଅ। ଦେଖ, ଏଠି କାର୍ବନ ଓ ସିଲିକନ୍ ଏଠି ପା ସ୍ୱର ତଳେ ଏମାନେ ସବୁ ଅଛନ୍ତି ଏଠି। ତାପରେ କହିଲା, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ବୈଜ୍ଞାନିକମାନଙ୍କୁ କେତେକ ନୂତନ ମୌଳିକ ଆବିଷ୍କାର କରିବା ପାଇଁ ପ୍ରେରଣା ଯୋଗାଇଥିଲା, ଏଇଟା ଭୁଲ। ଏଇଟା ନ୍ୟୁଲ୍ୟାଣ୍ଡଙ୍କ ଯେଉଁ ଅଷ୍ଟକ ପ୍ରେରଣା ଦେଇନଥିଲା। ପରବର୍ତ୍ତୀ ସମୟରେ ଯେଉଁ ମେଣ୍ଡେଲିଭ ଯେଉଁ କରିଥିଲେ, ମେଣ୍ଡେଲିଭ ଯେଉଁ ଫାଙ୍କା ସ୍ଥାନ ଛାଡ଼ିଥିଲେ, ତେଣୁ ନୂତନ ବୈଜ୍ଞାନିକ ଯେଉଁ ଆମର ବୈଜ୍ଞାନିକମାନଙ୍କୁ ନୂତନ ମୌଳିକ ଆବିଷ୍କାର କରିବା ପାଇଁ ପ୍ରେରଣା ଯୋଗାଇଥିଲା ଏବଂ ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ମଧ୍ୟ ସ୍ଥାନ ପାଇପାରିଥିଲା। ତେଣୁ ଏଠି ଦେଖ, ଏଟା ଠିକ୍ ହେଲା, ବିଟା ଭୁଲ। 157 ନମ୍ବର, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ କେବଳ ଭାରୀ ମୌଳିକ ପାଇଁ ସତ୍ୟ ପ୍ରମାଣିତ ହେଲା, ଭୁଲ। ଏଇଟା କେବଳ ହାଲୁକା ମୌଳିକ ପାଇଁ ଏଇଟା ପ୍ରମାଣିତ ହେଇଥିଲା ସତ୍ୟ। ବି କହିଲା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2ରେ ଥିବା ମୌଳିକ ଆର୍ର ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ସଂକେତ ଯଥାକ୍ରମେ RO2 ଓ RH। ଲକ୍ଷ୍ୟ କର, ଗ୍ରୁପ୍ 2ରେ ଯେଉଁ ତୁମର ଅଛି, ଗ୍ରୁପ୍ 2ରେ ଯେଉଁମାନେ ରହିଲେ ସେମାନଙ୍କର ଦେଖ ଅକ୍ସାଇଡ଼୍ଟା ତୁମର କ'ଣ ହେଲା RO, ଆଉ ହାଇଡ୍ରାଇଡ଼୍ଟା କ'ଣ ହେଇଥିଲା ନା RH2। କିନ୍ତୁ ସେଇଠି କ'ଣ କହିଲା, ଗ୍ରୁପ୍ 2ରେ ଥିବା ଏକ ମୌଳିକ ଆର୍ର ଅକ୍ସାଇଡ୍ ଓ ହାଇଡ୍ରାଇଡ୍ ସଂକେତ, ଅକ୍ସାଇଡ଼୍ଟା ତୁମକୁ କହିଲା ଏଠି କ'ଣ RO2 କହିଛି, ହାଇଡ୍ରାଇଡ଼୍ଟା ଦେଇଛି RH, ଏଇଟା ଭୁଲ ଅଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 3ର ଏକ ମୌଳିକ ଏ ପାଇଁ ଅକ୍ସାଇଡ଼୍ର ସଂକେତ କହିଲା A2O3। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 3ର ଏକ ମୌଳିକ, ଦେଖିନିଅ, ଗ୍ରୁପ୍ 3ର ଏକ ମୌଳିକ ଯେଉଁ ରହିଛି ତାର ଅକ୍ସାଇଡ଼୍ଟା ଏଠି କ'ଣ ହେଉଛି ନା R2O3 ହେଲା। ତାହେଲେ ଏଇଟା ତୁମର ଠିକ୍ ଅଛି, ସି ଅପସନ୍ଟା ତୁମର ଠିକ୍ ଅଛି। ତାହେଲେ ତୁମର ଏଠି ଏ ଓ ବିଟା ହେଲା କ'ଣ ଭୁଲ, ସି ହେଲା ତୁମର ଠିକ୍। 158 ନମ୍ବର, ଠିକ୍ ଉତ୍ତର ଚିଠି ବାଛ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ୍ VIIରେ ଥିବା ଏକ ମୌଳିକ ବିର ଅକ୍ସାଇଡ୍ ସଂକେତ B2O5, ଏଇଟା ଭୁଲ ହେବ। କାହିଁକି ଦେଖ, VIIରେ ଏଠି କ'ଣ ଅଛି ନା R2O7, ତାହେଲେ ଏଇଟା ତୁମର B2O7 ହେଇଥାନ୍ତା। ତାପରେ କହିଲା, ଏକ ମୌଳିକ ଏର ଅକ୍ସାଇଡ୍ର ସଂକେତ A2O3 ହେଲେ ତାର ହାଇଡ୍ରାଇଡ୍ ସଂକେତ AH3 ହେବ। ଦେଖ, R2O3 ଯେଉଁ ତୁମର ଗ୍ରୁପ୍ 3ରେ ଅଛି, ତାର ହାଇଡ୍ରାଇଡ୍ ସଂକେତଟା କ'ଣ ହେଇଛି ନା RH3, ତାହେଲେ ଏଇଟା AH3ଟା ହେବ, ଠିକ୍ ଅଛି। ଏକ ମୌଳିକ ଏକ୍ସର ଅକ୍ସାଇଡ୍ ସଂକେତ X2O7, X2O7 ମାନେ ଏଇଟା ତୁମର VIIକୁ ଆସିଲା, ତାହେଲେ ତାର ହାଇଡ୍ରାଇଡ୍ ସଂକେତ କହିଲା XH2, XH2 ହେବନି, ଏଇଟା କ'ଣ ହେବ ନା XH ହେବ, ଇଏ ବି ଭୁଲ ଅଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ନିଷ୍କ୍ରିୟ ମୌଳିକମାନଙ୍କୁ ଗ୍ରୁପ୍ VIIIରେ ସ୍ଥାନ ଦିଆଯାଇପାରିଥିଲା। ନିଷ୍କ୍ରିୟ ମୌଳିକମାନଙ୍କୁ VIII ନୁହେଁ, ତାଙ୍କର ଗ୍ରୁପ୍ 0ରେ ତାକୁ ସବୁ ସ୍ଥାନ ଦିଆଯାଇଥିଲା। ଦେଖିନିଅ, ଦେଖ, ଏଠି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପରବର୍ତ୍ତୀ ସମୟରେ ଯେଉଁ helium, neon, argon, krypton, xenon, radon ଯେଉଁ ଆବିଷ୍କୃତ ହେଇଥିଲା, ଏଗୁଡ଼ା ସବୁ ତାଙ୍କର 0 ଗ୍ରୁପ୍ରେ ଏଗୁଡ଼ା ସବୁ ସ୍ଥାନିତ ହୋଇଥିଲା। ତାହେଲେ ଏଠି ଆନ୍ସର୍ ଆମର ତାହେଲେ ଏଇଟା କେଉଁଟା ଆସିବ ନା ବି ଅପସନ୍ଟା ହିଁ ତୁମର ଏଠି ଆନ୍ସର୍ ହେବ। 159 ନମ୍ବର, ହାଇଡ୍ରୋଜେନ୍ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଗଠନ କରେ। ହାଇଡ୍ରୋଜେନ୍ ଅଣୁଟାର ଆମର ସଂକେତ ହେଉଛି କ'ଣ H2। କେତେଟା ପରମାଣୁ ରହିଲା? ଦୁଇଟା, ତାହେଲେ ଠିକ୍ ଅଛି। ମୌଳିକର ପାରମାଣବିକ ବସ୍ତୁ ଏକ ନିୟମିତ ରୀତିରେ ବଦଳେ ନାହିଁ, ଏଇଟା ବି ତୁମର ଠିକ୍ ଅଛି। କାହିଁକିନା ଆମେ ଯେତେବେଳେ ଆଧୁନିକ ପର୍ଯ୍ୟାୟ ଯାଉଛେ, ଆମର ପରମାଣୁ କ୍ରମାଙ୍କଟା ବାମରୁ ଡାହାଣକୁ ଏକ ଏକ ବୃଦ୍ଧି ପାଇ ପାଇ ଯାଉଛି, କିନ୍ତୁ ପାରମାଣବିକ ବସ୍ତୁଟା ନିୟମିତ ରୀତିରେ ବଦଳିବ ନାହିଁ। ତାହେଲେ ଏଠି ଏ ଓ ବି ଉଭୟ ତୁମର ଠିକ୍ ଅଛି। 160, ଠିକ୍ ଉକ୍ତିଟି ବାଛ। ଗ୍ରୁପ୍ 16ରେ ଥିବା ମୌଳିକ ଏମ୍ର ଅକ୍ସାଇଡ଼ର ସଂକେତ ହେଲା ଏମ୍, ଏଇଟା ଭୁଲ ହେବ, ଏଇଟା ଗ୍ରୁପ୍ 2ରେ ଥିଲେ ହେଇଥାନ୍ତା। ଗ୍ରୁପ୍ 14ରେ ଥିବା ଏକ ମୌଳିକ ଏର ଅକ୍ସାଇଡ଼ର ସଂକେତ ହେଲା ଏଓ, ଏଇଟା ବି ଭୁଲ ହେବ, କାହିଁକିନା ଗ୍ରୁପ୍ 14ରେ ଯେଉଁ ମୌଳିକଟା ରହୁଛି ତାର ଯୋଜ୍ୟତାଟା ତୁମର କେତେ ଆସୁଛି? 4। ତାହେଲେ ଧର କାର୍ବନଟା ରହିଛି ଗ୍ରୁପ୍ 14ରେ, କାର୍ବନ ଅକ୍ସାଇଡ଼ ସଂକେତ ତୁମର କ'ଣ ହେଉଛି? CO2। Group 13ରେ ଏକ ମୌଳିକ ବିର ଅକ୍ସାଇଡ଼ ସଂକେତ ହେବ B2O, ଏଇଟା ଭୁଲ ହେବ, କାହିଁକିନା ଗ୍ରୁପ୍ 13ରେ ତୁମର ଯେଉଁଟା ରହୁଛି ତା ଯୋଜ୍ୟତାଟା ତୁମର କେତେ ଆସୁଛି? 3। ତାହେଲେ B3 oxygen କେତେ ହେଲା? 2। କ୍ରସ୍ କଲେ ଏଠି ତୁମର କ'ଣ ପାଇଲ ନା B2O3। D option କହିଲା ଏକ ମୌଳିକ ଏକ୍ସର ହାଇଡ୍ରାଇଡ଼ର ସଂକେତ ହେଲା XH3, ହେଲେ ଏକ୍ସ ମୌଳିକଟି ଗ୍ରୁପ୍ 13 କିମ୍ବା ଗ୍ରୁପ୍ 15 ଏକ ମୌଳିକ ହୋଇପାରିବ। ଲକ୍ଷ୍ୟ କରିବା ଟିକେ, ଏଇଟା XH3 ଯେଉଁ ଦେଖ କହିଲା, ଏଇଟା ଗ୍ରୁପ୍ 3ର ବି ରହିପାରୁଛି ଏଠି ମେଣ୍ଡେଲିଭଙ୍କର। XH3 ବି ଦେଖ ଯେଉଁଟା କହୁଛି, ଏଇଟା ଏଠି ବି ରହିପାରୁଛି 5ରେ। ତାହେଲେ 3 ଯେଉଁଟା ରହୁଛି ଦେଖ ଏଠି କେତେ ଆସୁଛି, ଗ୍ରୁପ୍ 13ରେ ବି ରହୁଛି ଏବଂ ଭିରେ ଯେଉଁ ରହିଲା ଇଏ ବି ତୁମର କେଉଁଠି ରହୁଛି ନା ଗ୍ରୁପ୍ 15ରେ ମଧ୍ୟ ଏଇଟା ରହିପାରୁଛି। ତାହେଲେ ଏଇ ଅପସନ୍ଟା ତୁମର ଠିକ୍ ଅଛି। 161, ଠିକ୍ ଉକ୍ତିଟି ବାଛ। ଗ୍ରୁପ୍ 1ର ମୌଳିକମାନଙ୍କ ସଂଯୋଜନ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହୁଛି, ଭୁଲ, କାହିଁକିନା ଗ୍ରୁପ୍ 1 ଯେଉଁମାନେ ରହୁଛନ୍ତି ସେମାନଙ୍କ ସଂଯୋଗ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 1। ଗ୍ରୁପ୍ 2ରେ ଏକ ମୌଳିକର ଯୋଜ୍ୟତା 6, ଏଟା ବି ଭୁଲ। ଗ୍ରୁପ୍ 2 ମାନେ ସେମାନଙ୍କ ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି, ତେଣୁ ତାଙ୍କ ଯୋଜ୍ୟତାଟା କେତେ ହେବ ଏଠି? 2। ତାପରେ କହିଲା ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 15 ହେଲେ ତାହା ଦୀର୍ଘକାୟ ପର୍ଯ୍ୟାୟ ଗ୍ରୁପ୍ 5ରେ ରହିବ। ପରମାଣୁ କ୍ରମାଙ୍କଟା 15 ମାନେ ତାକୁ ଆଗେ ତୁମେ ଭାଙ୍ଗ, ଇଲେକ୍ଟ୍ରନ୍ ସଂଯୋଜନା କର, କେତେ ହେଲା? 2 8 5। 2 8 5 ମାନେ ମୁଁ ତୁମକୁ କହିଥିଲି ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ବାହାରେ ତୁମର ଯେତିକିଟା ଇଲେକ୍ଟ୍ରନ୍ ରହୁଛି ସେତିକିରେ ତୁମେ 10 ମିଶାଇ ଦେବ। ଚତୁର୍ଥ ପର୍ଯ୍ୟାୟ ପାଖରୁ ସେଭଳିଆ କରିବ ନାହିଁ, କାହିଁକିନା 2 8 8 ଆମର ଯେଉଁ ରହୁଛି 2 8 8 18 18 32 32, ତାହେଲେ ପ୍ରଥମ ପର୍ଯ୍ୟାୟରେ 2ଟା ମୌଳିକ, ଦ୍ୱିତୀୟ ପର୍ଯ୍ୟାୟରେ 8ଟା, ତୃତୀୟ ପର୍ଯ୍ୟାୟରେ 8ଟା, ଚତୁର୍ଥ ପଞ୍ଚମରେ ତୁମର କେତେ ରହିଲା? 18ଟା ଲେଖାଏଁ, ଷଷ୍ଠ ସପ୍ତମରେ ତୁମର କେତେଟା ରହୁଛନ୍ତି? 32ଟା ଲେଖାଏଁ ହେଲା। ତେଣୁ ଯେହେତୁ ଚତୁର୍ଥ ପର୍ଯ୍ୟାୟ ପାଖରୁ 18ଟା ମୌଳିକ ପୁରା ରହୁଛନ୍ତି, ତେଣୁ ଆମେ ସେଠି ଆଉ 10 ମିଶାଇ ପାରିବା ନାହିଁ। ତେଣୁ 3ଟା ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ବାହ୍ୟତମ କକ୍ଷରେ 2ରୁ ଅଧିକ ଥିବ ମାନେ ତୁମେ 10 ଆଡ଼୍ କରିଦେବ। ଏଠି 5 ରହିଛି, 5ରେ 10 ମିଶାଇଲେ କେତେ ହେଇଗଲା? 15। ଏଇଟା ତୁମର ଗ୍ରୁପ୍ ନମ୍ବର 15ରେ ରହିବ। ଏଇଟା ବି ଭୁଲ ହେଲା। ଗୋଟିଏ ମୌଳିକର ସେଲ୍ ସଂଖ୍ୟା ତାହାର ପର୍ଯ୍ୟାୟ ସୂଚକ ଅଟେ, ଏଇଟା ଠିକ୍ ଅଛି। ଯାହାର ଯେତିକିଟା ମାନେ କକ୍ଷ, ସେଲ୍ ମାନେ ହେଲା କକ୍ଷ, ଏଇଟା ୟାର କେତେଟା କକ୍ଷ? 3ଟା। 3ଟା କକ୍ଷ ମାନେ ତୃତୀୟ ପର୍ଯ୍ୟାୟରେ ରହିବ, ହେଲା। ତେଣୁ ଆମର ସେଲ୍ ସଂଖ୍ୟାଟା ହେଉଛି ତାହାର ପର୍ଯ୍ୟାୟ ସୂଚକ। 162, ଠିକ୍ ଉକ୍ତିଟି ବାଛ। ଗୋଟିଏ ମୌଳିକର ସଂଯୋଜନ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ତାହାର ଗ୍ରୁପ୍ ସୂଚକ ଅଟେ। ଏଇଠି ଆମେ ଦେଖିଲେ ସଂଯୋଜକ କକ୍ଷରେ ଯେଉଁ ଇଲେକ୍ଟ୍ରନଟା ଯେଉଁ 5ଟା ଥିଲା, ଏଇ ସଂଯୋଜନ କକ୍ଷରେ ବା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନଟା ହିଁ ସେ ତା ଗ୍ରୁପକୁ ସେ ଏଠି ଦର୍ଶାଇଲା ଯେ ଏଇଟା କେଉଁ ଗ୍ରୁପରେ ରହିପାରିବ, ଏଇଟା ଠିକ୍ ଅଛି। ହିଲିୟମ୍ ବ୍ୟତୀତ ସମସ୍ତ ନୋବେଲ ଗ୍ୟାସ୍ର ଯୋଜ୍ୟତା 8 ଅଟେ। ସମସ୍ତ ନୋବେଲ ଗ୍ୟାସ୍ର ଯୋଜ୍ୟତାଟା ଯେଉଁ କହୁଛି, ଯୋଜ୍ୟତାଟା ଆମର କେତେ ନୋବେଲ ଗ୍ୟାସ୍ ମାନଙ୍କର? 0 ଆସିବ, ହେଲା, କାହିଁକିନା ତାଙ୍କର କୌଣସି ଇଲେକ୍ଟ୍ରନ୍ ଦେବାର ନାହିଁ କି ନେବାର ନାହିଁ। ତାପରେ କହିଲା ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ଗ୍ରୁପରେ ଉପର ତଳକୁ କକ୍ଷ ସଂଖ୍ୟା ଅପରିବର୍ତ୍ତିତ ରହେ, ଏଇଟା ଭୁଲ। ଗୋଟିଏ ଗ୍ରୁପରେ ଉପର ତଳକୁ କକ୍ଷ ସଂଖ୍ୟାଟା କ'ଣ ହୁଏ? ବୃଦ୍ଧି ପାଇ ପାଇ ଯାଏ। ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀର ଏକ ପର୍ଯ୍ୟାୟରେ ବାମରୁ ଡାହାଣକୁ ଅଧାତବ ଗୁଣ କ୍ରମଶଃ ହ୍ରାସ ପାଏ, ଏଇଟା ଭୁଲ, ଅଧାତବ ଗୁଣଟା ବୃଦ୍ଧି ପାଏ। ତାହେଲେ ଆମର ଏ ଅପସନ୍ଟା ହିଁ ଠିକ୍ ହେଲା। 163, ଭୁଲ ଉକ୍ତିଟି ବାଛ। ଗୋଟିଏ ଗ୍ରୁପରେ ଉପର ତଳକୁ ଅଧାତବ ଗୁଣ କ୍ରମଶଃ ହ୍ରାସ ପାଏ। ଗୋଟିଏ ଗ୍ରୁପରେ ଉପରୁ ତଳକୁ ଅଧାତବ ଗୁଣଟା ହ୍ରାସ ପାଏ, ଏଇଟା ତୁମର ଠିକ୍ ଅଛି, କାହିଁକିନା ଅଧାତବ ଗୁଣଟା ମାନେ କମିଲେ ଧାତବ ଗୁଣଟା ତୁମର ବଢ଼ୁଛି। ବି ଅପସନ୍ କହିଲା ଗୋଟିଏ ମୌଳିକର ପରମାଣୁର ଆକାର ବଢ଼ିଲେ ଧାତବ ଗୁଣ ବଢ଼େ। ପରମାଣୁ ଆକାର ଯେମିତି ବଢ଼ି ବଢ଼ିଯାଏ ତା ଧାତବ ଗୁଣ ମଧ୍ୟ ବୃଦ୍ଧି ପାଇ ପାଇଯାଏ, କାହିଁକିନା ତାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନଟାକୁ ତାର ନ୍ୟୁକ୍ଲିୟସଟା ଜଲ୍ଦି ତ୍ୟାଗ କରିପାରେ। ସି ଅପସନ୍ କହିଲା ମୌଳିକର ଧାତବ ଗୁଣ ବଢ଼ିଲେ ବିଦ୍ୟୁତ ବିଯୁକ୍ତାତ୍ମକ ଗୁଣ ବଢ଼େ, ଏଇଟା ଭୁଲ। ବିଦ୍ୟୁତ ବିଯୁକ୍ତାତ୍ମକ ନୁହେଁ, ବିଦ୍ୟୁତ ଯୁକ୍ତାତ୍ମକ ଗୁଣଟା ତାର ବଢ଼େ। 164, ଭୁଲ ଉକ୍ତିଟି ବାଛ। ପୋଲୋନିୟମ ଏକ ଧାତୁ। ପୋଲୋନିୟମଟା ତୁମର କ'ଣ ଆ ଏପଟେ ବସିଯା ଯେଉଁ କୁହାଯାଇଥିଲା, ପୋଲୋନିୟମଟା କ'ଣ ଗୋଟେ ଉପଧାତୁ, ତେଣୁ ଏଇଟା ହିଁ ତୁମର ଭୁଲ। 165 ନମ୍ବର, ଠିକ୍ ଉକ୍ତିଟି ବାଛ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ 32 ଲେଖାଏଁ ମୌଳିକ ଅଛନ୍ତି, ଠିକ୍ ଅଛି। 165 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ 32 ଲେଖାଏଁ ମୌଳିକ ଅଛନ୍ତି। ଆମକୁ ଠିକ୍ ଉକ୍ତିଟା ସେ ବାଛିବା ପାଇଁ କହିଛି, ତେଣୁ ଏଇଟା ଠିକ୍ ଅଛି। ଆଉ ଟିକେ ପୂର୍ବରୁ ମୁଁ ଯେଉଁ ତୁମକୁ କହିଥିଲି, ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ତୃତୀୟରେ ତୁମର 8ଟି, ଚତୁର୍ଥ ପଞ୍ଚମରେ ତୁମର ରହିଲେ 18ଟି, ଷଷ୍ଠ ସପ୍ତମରେ ତୁମର ରହୁଛନ୍ତି 32ଟି। ତେଣୁ ଏଇଟା ହେଲା ତୁମର ଠିକ୍ ଉକ୍ତିଟି। ବିରେ ଯେଉଁ କହିଥିଲା ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ୍ 2ରେ କ୍ଷାର ଧାତୁ, କ୍ଷାର ଧାତୁ ତୁମର ଗ୍ରୁପ୍ 1ରେ ଅଛନ୍ତି। ହ୍ୟାଲୋଜେନ୍ ଗୁଡ଼ିକ ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ୍ 16 ନୁହେଁ ଗ୍ରୁପ୍ 17।
ତାପରେ କହିଲା ନିଷ୍କ୍ରିୟ ମୌଳିକ ଗୁଡ଼ିକ ଦୀର୍ଘକାୟ ପର୍ଯ୍ୟାୟ ଗ୍ରୁପ୍ 16, ଗ୍ରୁପ୍ 16 ନୁହେଁ, ଏଇଟା ହେଉଛି ତୁମର ଗ୍ରୁପ୍ 18 ଏଗୁଡ଼ା ସବୁ ସ୍ଥାନ ପାଇଛନ୍ତି। 166 ନମ୍ବର, ଆଧୁନିକ ପର୍ଯ୍ୟାୟ ଗ୍ରୁପ୍ 18ରେ 6ଟି ମୌଳିକ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ଆମର ଯେଉଁଟା ଅଛି ସେଟାରେ 6ଟା ମୌଳିକ ଅଛି। 118ଟି ହେଇଗଲା, ଆମେ ଯେଉଁ କହୁଛେ 118ଟି ହେଇଗଲେ ସେଠି 7ଟା ଆସିବ, କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଆମର ଠିକ୍ ଅଛି। ଆଧୁନିକ ପର୍ଯ୍ୟାୟ ଗ୍ରୁପ୍ 18ରେ କେବଳ ଗ୍ୟାସୀୟ ମୌଳିକ ସ୍ଥାନ ପାଇଛନ୍ତି, ଏଇଟା ଠିକ୍ ଅଛି। ଗ୍ୟାସୀୟ ମୌଳିକ ଏବଂ ସେଗୁଡ଼ିକ ଅଧାତୁ ମଧ୍ୟ। ମୌଳିକର ଯୋଜ୍ୟତା ତାହାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରୁ ସ୍ଥିର ହୋଇଥାଏ କରାଯାଇଥାଏ, ଏଇଟା ବି ଠିକ୍ ଅଛି। ସଂଯୋଜନ କକ୍ଷରେ ଥିବା ଇଲେକ୍ଟ୍ରନ୍ ହିଁ ଆମେ ଯୋଜ୍ୟତା ସ୍ଥିର କରିଥାଉ। ତାହେଲେ ଆମେ ଦେଖିଲେ ତିନିଟା ଉକ୍ତି ଏଠି ଆମର ଠିକ୍ ଅଛି। ଆମେ ଯଦି ଆମେ ବହି ହିସାବରେ ଯାଉଛେ ବୋଲି ଆମେ ଏଇ ଅପସନ୍ଟାକୁ ଠିକ୍ ଧରୁଛେ, କିନ୍ତୁ ତୁମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ହେରିକା ଯେଉଁ ମିଳୁଛି ମାର୍କେଟରେ, ସେଟାରେ ତୁମେ ଦେଖୁଥିବ ତୁମର ସେଇଟା ସେ ଦେଖେଇ ଦେଇଛି, କିନ୍ତୁ ଆମ ବହିମାନଙ୍କରେ ମାନେ 118ଟି ମୌଳିକ ପୁରା ଫୁଲ୍ କରି ଦେଇନାହିଁ। ତୁମର ଯେଉଁ ବହିରେ ଯେଉଁ ପିରିୟଡ଼ିକ୍ ଟେବୁଲ୍ ଦେଇଛି ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ସେଟା ବି ଦେଖିବ ତୁମର ସେ ଯେଉଁ ସପ୍ତମ ଗ୍ରୁପ୍ 18 ଯେଉଁ ସପ୍ତମ ମୌଳିକଟାକୁ ସେ ଦେଇନାହିଁ, ହେଲା। ତେଣୁ ସେଥିପାଇଁ ଆମେ ଉକ୍ତିଟାକୁ ଠିକ୍ ବୋଲି ଆମେ ଧରିଲେ। 167, ଡୁବେରିନର ଟ୍ରାଏଡ୍, ନ୍ୟୁଲ୍ୟାଣ୍ଡ ଅଷ୍ଟକ। ନ୍ୟୁଲ୍ୟାଣ୍ଡ 56ଟି ମୌଳିକ, ମେଣ୍ଡେଲିଭଙ୍କ ବେଳକୁ 63 ମୌଳିକ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପାରମାଣବିକ ବସ୍ତୁତ୍ୱ ଉପରେ ନିର୍ଭର ଥିଲା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀଟା ପରମାଣୁ କ୍ରମାଙ୍କ ଉପରେ ଏଇଟା ନିର୍ଭର ଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ 7ଟି ପର୍ଯ୍ୟାୟ 9ଟି ଗ୍ରୁପ୍। ଦେଖ, ଏଇ ଯେଉଁ 7ଟି ପର୍ଯ୍ୟାୟ 9ଟି ଗ୍ରୁପ୍ ଯେଉଁ କହିଛି, ଏଇଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପରେ ଯେଉଁ ନୂତନ ମୌଳିକ ଗୁଡ଼ିକ ଆବିଷ୍କୃତ ହୋଇଥିଲା ସେତେବେଳକୁ ଯାଇକି 7ଟା ପର୍ଯ୍ୟାୟ 9ଟା ଗ୍ରୁପ୍ ହେଇଥିଲା। କିନ୍ତୁ ତୁମେ ବହିରେ ଯଦି ଦେଖିବ ତୁମେ ସେଠି 6ଟି ପର୍ଯ୍ୟାୟ 8ଟି ଗ୍ରୁପ୍ ତୁମେ ପାଇବ। ତାହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ 7ଟି ପର୍ଯ୍ୟାୟ 9ଟି ଗ୍ରୁପ୍, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ହେଲା ତୁମର 7ଟି ପର୍ଯ୍ୟାୟ 18ଟି ଗ୍ରୁପ୍। ଏକ ଆଲୁମିନିୟମର ଧର୍ମଟା ହେଲା ଏକ ଗାଲିୟମ, ଯେଉଁ ଗାଲିୟମର ଧର୍ମ ସାଙ୍ଗେ ସମାନ, ତାହେଲେ ଏକ ବୋରନର ଧର୍ମଟା ତୁମର ହେବ ସ୍କାଣ୍ଡିୟମର ଧର୍ମ ସାଙ୍ଗେ ସମାନ। ଧାଡ଼ି ହେଲା 172 ନମ୍ବର, ଧାଡ଼ି ହେଲା ତୁମର ପର୍ଯ୍ୟାୟ, ସ୍ତମ୍ଭ ହେଲା ତୁମର କ'ଣ ନା ଗ୍ରୁପ୍। 173 ନମ୍ବର, ବେରିଲିୟମ ଦେଲା ତାର ପାରମାଣବିକ ବ୍ୟାସାର୍ଦ୍ଧ ହେଲା 111 ପିକୋମିଟର। କାର୍ବନଟା ତୁମର କେତେ ହେବ? କାର୍ବନଟା ହେବ 77 ପିକୋମିଟର। 174 ନମ୍ବର, ଅକ୍ସିଜେନର ପାରମାଣବିକ ବ୍ୟାସାର୍ଦ୍ଧ ହେଲା 76 ପିକୋମିଟର। ରୁବିଡ଼ିୟମଟା ତୁମର ହେବ 244 ପିକୋମିଟର। ବୋରନ ହେଲା 88 ପିକୋମିଟର। ସିଜିୟମଟା ତୁମର ଏଇଟା ଆସିବ 262 ପିକୋମିଟର। 176 ନମ୍ବର, ଧାତୁ ହେଲା ତୁମର ବିଦ୍ୟୁତ ଯୁକ୍ତାତ୍ମକ, ଅଧାତୁଟା ତୁମର କ'ଣ ହେବ ନା ବିଦ୍ୟୁତ ବିଯୁକ୍ତାତ୍ମକ। 177, ବୋରନ ଉପଧାତୁ, ଟିନ୍ଟା ତୁମର ହେଉଛି ଧାତୁ, ଟିନ୍ଟା ହେଲା SN। ହଁ, 178, ସିଲିକନ୍ ଉପଧାତୁ, ହିଲିୟମଟା ତୁମର ହେଉଛି ଅଧାତୁ, ହେଲା ଗ୍ୟାସୀୟ ଅଧାତୁଟା, ଏଇଟା ନିଷ୍କ୍ରିୟ ଗ୍ୟାସଟା। 179, କ୍ୟାଲସିୟମ ହେଲା ଧାତୁ, ଜର୍ମାନିୟମଟା ତୁମର ଏଇଟା ବି କ'ଣ? କ୍ୟାଲସିୟମଟା ହେଲା ଧାତୁ, ଜର୍ମାନିୟମଟା ତୁମର ହେଉଛି ଅର୍ଦ୍ଧଧାତୁ। ଏପଟେ ବସିଯା, ମନେ ରଖିଥିବ ଏଠି ଉପଧାତୁ କଥା, ଅର୍ଦ୍ଧଧାତୁ ବା ଉପଧାତୁ ସେଇଟା ହେଲା। 180, ଆର୍ସେନିକ ଅର୍ଦ୍ଧଧାତୁ, ଆଣ୍ଟିମନିଟା ବି ତୁମର ହେଲା ଅର୍ଦ୍ଧଧାତୁ। 181, ଟେଲୁରିୟମ ହେଲା ତୁମର ଉପଧାତୁ, ଲେଡ୍ଟା ତୁମର ହେଉଛି କ'ଣ ନା ଧାତୁ। ସୋଡ଼ିୟମ ହେଉଛି ଏକ ସଂଯୋଜୀ, ମ୍ୟାଗ୍ନେସିୟମଟା ତୁମର ଦୁଇ ସଂଯୋଜୀ, ହେଲା। ଏକ ସଂଯୋଜୀ ମାନେ ତାର ଯୋଜ୍ୟତାଟା 1, ମ୍ୟାଗ୍ନେସିୟମ ଯୋଜ୍ୟତାଟା ହେଉଛି 2। 183, କାର୍ବନଟା ହେଲା ତୁମର ଚତୁଃସଂଯୋଜୀ, ସିଲିକନଟା ବି ତୁମର ସେଇ ଚତୁଃସଂଯୋଜୀ, ଏଇଟା ଆମେ କାର୍ବନ ଯୌଗିକରେ ଆମେ ପଢ଼ିଥିଲେ। 184 ତୁମର କହିଲା ସୋଡ଼ିୟମଟା ହେଲା ତୁମର NaCl, ତାହେଲେ ସୋଡ଼ିୟମ ଯେତେବେଳେ କ୍ଲୋରିନ୍ ସାଙ୍ଗରେ ପ୍ରତିକ୍ରିୟା କରିକି ସୋଡ଼ିୟମ କ୍ଲୋରାଇଡ୍ NaCl ଦେଉଛି, ସେମିତି କ୍ୟାଲସିୟମ ଯେତେବେଳେ କ୍ଲୋରିନ୍ ସାଙ୍ଗରେ ପ୍ରତିକ୍ରିୟା କରିବ କ'ଣ ଦେବ? CaCl2। 185, hydrogen ପ୍ରଥମ ପର୍ଯ୍ୟାୟରେ ରହିଛି, ହିଲିୟମ ବି ସେଇ ପ୍ରଥମ ପର୍ଯ୍ୟାୟରେ ରହିଛି। 186, ଲିଥିୟମ ହେଲା ଦ୍ୱିତୀୟ ପର୍ଯ୍ୟାୟ, କ୍ୟାଲସିୟମଟା ତୁମର କେଉଁ ପର୍ଯ୍ୟାୟରେ ଆସିବ? କ୍ୟାଲସିୟମଟା ତୁମର ଆସୁଛି ଚତୁର୍ଥ ପର୍ଯ୍ୟାୟ, କାହିଁକିନା କ୍ୟାଲସିୟମର ପରମାଣୁ କ୍ରମାଙ୍କ କେତେ? 20। ତାହେଲେ ତାର ସଂରଚନା ହେଲା କେତେ? 2 8 8 2, କକ୍ଷ ଯେତିକିଟା ପର୍ଯ୍ୟାୟ ହେଲା ସେତିକିଟା। 187, ତୃତୀୟ ପର୍ଯ୍ୟାୟ 2ଟି କକ୍ଷ, ଚତୁର୍ଥ ପର୍ଯ୍ୟାୟ ଡ୍ୟାସ୍ କହିଲା। ତୃତୀୟ ପର୍ଯ୍ୟାୟ ଯେଉଁ କହିଲା ତୁମର ତୃତୀୟ ପର୍ଯ୍ୟାୟର 2ଟି କକ୍ଷ କହୁଛି, ଏଠି ତୃତୀୟ ପର୍ଯ୍ୟାୟ 2ଟି କକ୍ଷ ହେବନି, ତୃତୀୟ ପର୍ଯ୍ୟାୟଟା ତୁମର 3ଟି କକ୍ଷ ହେବ, କାହିଁକିନା ତୁମର ଯେତିକିଟା ପର୍ଯ୍ୟାୟ ତୁମର ଯେତିକି କକ୍ଷ ତୁମର ସେତିକିଟା। ସେମିତି ଚତୁର୍ଥ ପର୍ଯ୍ୟାୟ କେତେଟା କକ୍ଷ ହେବ ନା 4ଟା କକ୍ଷ। 188, ବି ଦେଲା ତୁମର B2O3, ବି ଗୋଟେ ମୌଳିକ, ଯଦି ତୁମ ବୋରନଟା ତୁମର କହୁଛି B2O3 ଦେଲା, ତାହେଲେ ଫସଫରସଟା ତାହେଲେ ତୁମର କ'ଣ ଦେବ ସେ କହୁଛି? ଫସଫରସଟା ତୁମର P2O3 କିମ୍ବା P2O5 ହେଇପାରିବ। ଦେଖ P2O3 କିମ୍ବା P2O5, କାହିଁକିନା ଆମର ଦେଖ ଫସଫରସଟା ଯେଉଁ ରହିଛି, ଫସଫରସଟା ରହିଛି ଆମର ଗ୍ରୁପ୍ ନମ୍ବର କେତେ? 15। 15 ନମ୍ବର ଗ୍ରୁପ୍ରେ ରହିଛି ମାନେ ଆମେ ଫସଫରସ ଯୋଜ୍ୟତାରେ ଏଠି ଆମେ କେତେ ଧରୁଛେ ନା 3 ବା 5 ତାକୁ ଧରାଯାଉଛି। ତାହେଲେ ଯେତେବେଳେ ଯୋଜ୍ୟତାଟା 3 ହେବ ତାହେଲେ ଅକ୍ସିଜେନର କେତେ ହେଲା? 2। କ୍ରସ୍ କର, କ'ଣ ପାଇଲ? P2 O3 ଗୋଟେ। ଆଉ ଯେତେବେଳେ ତୁମେ ତାକୁ 5 ଧରିବ, ଅକ୍ସିଜେନ୍ କେତେ ହେଲା? 2। ତାହେଲେ ଇଏ କେତେ ହେଲା ତୁମର ନା P2O5। 189, fluorine ହେଲା ଗ୍ରୁପ୍ 17, ନାଇଟ୍ରୋଜେନ୍ ହେଲା ତୁମର କେତେ? ଗ୍ରୁପ୍ 15, ଅକ୍ସିଜେନ୍ ହେଲା ଗ୍ରୁପ୍ 16, ବୋରନ୍ ତୁମର ହେଲା କେତେ ନା ବୋରନ୍ଟା ତୁମର ହେଉଛି ଗ୍ରୁପ୍ 13। କାରଣ ବୋରନ୍ଟା ତୁମର ହେଉଛି କେତେ? 5, 2, 3, ବାହାରେ ତିନିଟା ମାନେ 10 ଆଡ଼୍ କରିଦେଲେ ଗ୍ରୁପ୍ 13। ତିନିଟା ପର୍ଯ୍ୟାୟ ପର୍ଯ୍ୟନ୍ତ ମାନେ ବାହାରେ ଯେତିକି ଥିବ 10 ଆଡ଼୍ କରୁଥିବ, ଖାଲି 2ରୁ ଯଦି ଅଧିକ ଥିବ। ଲିଥିୟମର ଅକ୍ସାଇଡ଼ଟା ହେଲା Li2O। Silicon ଅକ୍ସାଇଡ଼ଟା କ'ଣ ହେବ? ଯେମିତି କାର୍ବନଟା CO2 ହୁଏ, ସିଲିକନ୍ଟା କେମିତି କ'ଣ ହେବ? ସିଲିକନ୍ ସେମିତି ତୁମର କ'ଣ ହେବ ନା SiO। କାରଣ ତୁମର ଚତୁଃସଂଯୋଜୀ ପୁରା ସିଲିକନ୍ଟା। କାର୍ବନ ଯେମିତି ତୁମର ହେଉଛି କ'ଣ CO2, silicon ହେବ କ'ଣ SiO2। 192, ହାଇଡ୍ରୋଜେନ୍ ସଲଫର ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ଦେଉଛି ନା ହାଇଡ୍ରୋଜେନ୍ ସଲଫାଇଡ୍ H2S। ସେମିତି ପଟାସିୟମଟା ତୁମର ଯେତେବେଳେ ସଲଫର ସାଙ୍ଗରେ ପ୍ରତିକ୍ରିୟା କରିବ କ'ଣ ଦେବ ନା ସେଇ K2S। କାହିଁକିନା ଆମର ହାଇଡ୍ରୋଜେନଟା ଏଇ କ୍ଷାର ଧାତୁ ଗୁଡ଼ିକ ଯେଉଁଭଳିଆ ତୁମେ ଯୌଗିକ ଗଠନ କରୁଛନ୍ତି, ହାଇଡ୍ରୋଜେନ୍ ମଧ୍ୟ ସେଇଭଳିଆ ଯୌଗିକ ଗଠନ କରେ। 193, ଗ୍ରୁପ୍ 1 ହେଲା 7ଟି ମୌଳିକ। ଗ୍ରୁପ୍ 1ରେ 7ଟା ମୌଳିକ ଅଛନ୍ତି। ଗ୍ରୁପ୍ 2ରେ କେତେଟା ମୌଳିକ ଅଛନ୍ତି? ଗ୍ରୁପ୍ 2ରେ ଆମର ଏଠି କେତେଟା ଅଛନ୍ତି? 6ଟା ମୌଳିକ ତୁମର ଅଛନ୍ତି। ଦେଖିନିଅ ଟିକେ। ଦେଖ, ଏଠି ଗ୍ରୁପ୍ 1 ଏଠି କେତେଟା ମୌଳିକ ଥିଲେ? ପୁରା 7ଟା ଯାକ ଅଛନ୍ତି। ଗ୍ରୁପ୍ 2ରେ ଦେଖ ଏଠି କେତେଟା ଅଛି? 1, 2, 3, 4, 5, 6 ହେଲା। ଭଲ ଭାବେ ଟିକେ ପ୍ରାକ୍ଟିସ୍ କରିବ ଏବଂ ଏଇ ଟେଷ୍ଟ ଉପରେ ଯେଉଁଟା ସବୁ କରାଯାଇଛି, ଏଗୁଡ଼ାକୁ ଥରେ ଥରେ କରିସାରିଲା ପରେ ପୁଣି ନିଜ ଟେଷ୍ଟ ଉପରେ ପୁଣି କରିବା ପାଇଁ ଟ୍ରାଏ କରିବ।